ବୃନ୍ଦାରକଗଣ ବୃନ୍ଦାରାଧ୍ୟं ବନ୍ଦେହं କୁନ୍ଦାଭାମଲମନ୍ଦସ୍ମେରସୁଧାନନ୍ଦं ସୁହୃଦାନନ୍ଦं। ବନ୍ଦ୍ୟାଶେଷ ମହାମୁନିମାନସ ବନ୍ଦ୍ୟାନନ୍ଦ ପଦଦ୍ୱନ୍ଦ୍ୱं ବନ୍ଦ୍ୟାଶେଷ ଗୁଣାବ୍ଧିं ପ୍ରଣମତ ଗୋବିନ୍ଦं ପରମାନନ୍ଦಂ। ହେ ଗୋବିନ୍ଦ ପରମାନନ୍ଦ, ରାତି ସାରା ହଜି ଯାଇଛି ତମ ନିଦ। ତମେ କାହିଁକି ଏମିତି ଯାତ୍ରା କରୁଥିଲ? ତମେ ତ ଯାତ୍ରା କରୁଛ, ତମେ ଶୋଇବନି। ଏ ପ୍ରଭୁ, ତମ ଆଖିକି ନିଦ ଲାଗୁନି? ତମେ ରାତି ସାରା ଶୋଇନ, କ'ଣ ଘଟଣା କ'ଣ? ଯାହା ହଉ, ଭକ୍ତଙ୍କୁ ଦେଖିକିରି ଏତେ ବାୟା। ହଉ, ମହାପ୍ରଭୁ ଆମର ଭକ୍ତ ପାଇଁ ଏତେ ପାଗଳ, ରାତି ସାରା ଆଜି ଶୋଇନାହାନ୍ତି। ଆଜି ଶୋଇନାହାନ୍ତି ନୁହଁ, ଗତକାଲି ରାତି ସାରା ଶୋଇନାହାନ୍ତି। ସକାଳ ହେଲା, ମହାପ୍ରଭୁ ବର୍ତ୍ତମାନ ଅବକାଶ ବେଶରେ ବସିଛନ୍ତି। ଏବେ ଆଉ କିଛି ସମୟ ତ ବେଶ ଶୃଙ୍ଗାର ଆରମ୍ଭ ହେବାକୁ ଗଲାଣି, ହବ ଏଥର ଆରମ୍ଭ ହେଇଯିବ। ଆଉ କିଛି ସମୟ ପରେ ପୂଜା ପଣ୍ଡା ସାମନ୍ତ ଆସିଗଲେଣି, ମୁଣ୍ଡିଆଟିଏ ମାରି ସାରିଲେଣି ଏବଂ ଅବକାଶ ବେଶ ବଢ଼ିଯାଇଛି ମହାପ୍ରଭୁଙ୍କର। ଏବେ ବେଶ ଶୃଙ୍ଗାର ଆରମ୍ଭ ହେଇଯିବ। ତେବେ ମହାପ୍ରଭୁଙ୍କ ବେଶ ଶୃଙ୍ଗାର ଆରମ୍ଭ ହେବା ପୂର୍ବରୁ ଆସନ୍ତୁ ଆମେ ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ଦର୍ଶନ କରୁଛେ, ସିଂହଦ୍ୱାର ଦର୍ଶନ କରୁଛେ, ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ଆଉ ଶ୍ରୀମଦ ଭଗବତ ଗୀତାଙ୍କର ଶ୍ଲୋକ ମଧ୍ୟ ଶ୍ରବଣ କରୁଛେ। ଆସନ୍ତୁ ଆଜି ଅଷ୍ଟମ ଅଧ୍ୟାୟ 11 ଶ୍ଲୋକ ବା 11 ଶ୍ଲୋକ ଆମେ ଶ୍ରବଣ କରିବା। ଏପର୍ଯ୍ୟନ୍ତ ଆପଣମାନେ ଅଷ୍ଟମ ଅଧ୍ୟାୟ ଦଶମ ଶ୍ଲୋକ ପର୍ଯ୍ୟନ୍ତ ଶ୍ରବଣ କରିସାରିଲେଣି। ତେବେ ଆସନ୍ତୁ 11 ଶ୍ଲୋକ କ'ଣ ରହିଛି, ଯାହା ତାରକ ବ୍ରହ୍ମ ଯୋଗ ବୋଲି କୁହାଯାଏ, ଯେଉଁ ବା ଅକ୍ଷର ବ୍ରହ୍ମ ଯୋଗ। ତେବେ ଏଇ ଯେଉଁ 11 ଶ୍ଲୋକ ଏବଂ ଏଥିରେ ଅଷ୍ଟମ ଅଧ୍ୟାୟ କ'ଣ ରହିଛି, ପ୍ରଥମ ଶ୍ଲୋକଟି ଦେଖିବା ଟିକେ। ଯଦକ୍ଷରଂ ବେଦବିଦୋ ବଦନ୍ତି ବିଶନ୍ତି ୟଦ୍ ଯତୟୋ ବୀତରାଗାଃ ଯଦିଚ୍ଛନ୍तो ବ୍ରହ୍ମଚର୍ଯ୍ୟं ଚରନ୍ତି ତତ୍ତେ ପଦं ସଂଗ୍ରହେଣ ପ୍ରବକ୍ଷ୍ୟେ। ସୁନ୍ଦର ଶ୍ଲୋକଟି। ଏ ଶ୍ଲୋକଟି ମହାପ୍ରଭୁ ଏଇ ଯେଉଁ ଶ୍ଲୋକରେ କ'ଣ କହୁଛନ୍ତି ନା, ନିର୍ଗୁଣ ନିରାକାର ପ୍ରାପ୍ତିର ଉପାୟ କହିବା ଆରମ୍ଭ କରୁଛନ୍ତି। ଶ୍ଲୋକଟି ଟିକେ ବଡ଼ ଶ୍ଲୋକଟି, ସୁନ୍ଦର ଭାବରେ ଆପଣ ଦେଖନ୍ତୁ। ଯଦକ୍ଷରಂ ବେଦ ବିଦୋ ବଦନ୍ତି ୟଦ୍ୟତୟୋ ବିତରାଗାଃ ଯଦିଚ୍ଛନ୍तो ବ୍ରହ୍ମଚର୍ଯ୍ୟಂ ଚରନ୍ତି ତତ୍ତେ ପଦಂ ସଂଗ୍ରହେଣ ପ୍ରବକ୍ଷ୍ୟେ। ସଂଗ୍ରହେଣ ପ୍ରବକ୍ଷ୍ୟେ, ୟାର ଅର୍ଥ ସରଳ ଅର୍ଥଟିଏ। ବେଦବିତ୍ ମାନେ ଯାହାକୁ ଅକ୍ଷର କୁହନ୍ତି, ଅକ୍ଷର ଯେଉଁ ଜଗନ୍ନାଥ ମହାପ୍ରଭୁ କ୍ଷର ଅକ୍ଷରରୁ ଉର୍ଦ୍ଧ୍ୱ, କିନ୍ତୁ ବେଦବିତ୍ ମାନେ ଯାହାକୁ ଅକ୍ଷର କୁହନ୍ତି, ବିତରାଗ ଯତି ମାନେ ଯାହାକୁ ପ୍ରାପ୍ତ କରନ୍ତି ଏବଂ ସାଧକମାନେ ଯାହାର ପ୍ରାପ୍ତି ଇଚ୍ଛା କରି ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି, ସେଇ ପଦ ବିଷୟରେ ମୁଁ ତୁମକୁ ସଂକ୍ଷେପରେ କହିବି। କିଏ କହୁଛନ୍ତି ମୁଁ ତୁମକୁ ସଂକ୍ଷେପରେ କହିବି? କିଏ କହୁଛନ୍ତି? କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ। କାହାକୁ କହୁଛନ୍ତି? ଅର୍ଜୁନକୁ କହୁଛନ୍ତି। କୋଉଠି କହୁଛନ୍ତି? ଶ୍ରୀମଦ ଭଗବତ ଗୀତାରେ କହୁଛନ୍ତି। ଶ୍ରୀମଦ ଭଗବତ ଗୀତାଙ୍କ କୋଉ ଅଧ୍ୟାୟରେ ନା ଅଷ୍ଟମ ଅଧ୍ୟାୟରେ। ଅଷ୍ଟମ ଅଧ୍ୟାୟର କେତେ କ୍ରମାଙ୍କ ଶ୍ଲୋକରେ ନା 11 କ୍ରମାଙ୍କ ଶ୍ଲୋକରେ। ଏଇଆ ହିଁ କହୁଛନ୍ତି। ସପ୍ତମ ଅଧ୍ୟାୟର 29 ଶ୍ଲୋକରେ ନିର୍ଗୁଣ ନିରାକାର ପରମାତ୍ମାଙ୍କର ଯେଉଁ ବର୍ଣ୍ଣନା ହେଇଥିଲା, ତାକୁ ସେ ଏଠାରେ 11, 12 ଏବଂ 13, ଅର୍ଥ 11, 12, 13 ଶ୍ଲୋକରେ ସେ ବିସ୍ତାର ଭାବରେ ବର୍ଣ୍ଣନା କରିଛନ୍ତି। କ'ଣ କହିଛନ୍ତି ଏଠି? ଯଦକ୍ଷରಂ ବେଦବିଦୋ ବଦନ୍ତି, ଏତିକି ଜାଣନ୍ତୁ। ବେଦଜ୍ଞ ପୁରୁଷମାନେ ଯାହାକୁ ଅକ୍ଷର ନିର୍ଗୁଣ ନିରାକାର କହନ୍ତି। ମହାପ୍ରଭୁଙ୍କର ଅବକାଶ ଆମେ ଦର୍ଶନ କରୁଛେ, ଅବକାଶ ଚାଲିଛି ସିଧା ପ୍ରସାରଣରେ।
ବିଶ୍ୱାକାଶାବକାଶ ଗ୍ରହପତି ଶିଖରେ ଭାତି ଯଶ୍ଚୋଦୟାର୍ଦ୍ରୌ ସର୍ବାନନ୍ଦ ପ୍ରଦାତା ହରିହର ନମିତ ପାତୁ ମାಂ ବିଶ୍ୱଚକ୍ଷୁ। ମହାପ୍ରଭୁଙ୍କର ଏଇ ଚକ୍ଷୁ ସାରା ଜଗତର ଚକ୍ଷୁ, ତାଙ୍କୁ ବିଶ୍ୱଚକ୍ଷୁ ବୋଲି କୁହାଯାଏ। ସୂର୍ଯ୍ୟଙ୍କୁ ଯଦିଓ ବିଶ୍ୱଚକ୍ଷୁ କୁହାଯାଏ, ଦକ୍ଷିଣ ନେତ୍ରଟି ହେଉଛି ଚକ୍ଷୁ। ତେଣୁ ଯାହାର କେବେ ବିନାଶ ହୁଏ ନାହିଁ, ଯିଏ ସର୍ବଦା ଏକ ରୂପ। କୀର୍ତ୍ତନ ଆରମ୍ଭ ହୋଇଗଲାଣି, ବଢ଼ିଆ ସୁନ୍ଦର କୀର୍ତ୍ତନ, ହୋଲି କୀର୍ତ୍ତନ। ଯିଏ ଏକ ପରି ରହନ୍ତି, ଯାହାକୁ ଏଇ ସପ୍ତମ ଅଧ୍ୟାୟର ତୃତୀୟ ଶ୍ଲୋକରେ ଅକ୍ଷରମ ପରମ ଅକ୍ଷରମ ବ୍ରହ୍ମ ପରମମ ଇଏ କଥା କୁହାଯାଇଛି, ସେଇ ନିର୍ଗୁଣ ନିରାକାର ତତ୍ତ୍ୱକୁ ଏଠାରେ ଅକ୍ଷର ନାମରେ ଅଭିହିତ କରାଯାଇଛି। ତାପରେ ପୁଣି କ'ଣ ମହାପ୍ରଭୁ କହିଛନ୍ତି ନା, ମହାପ୍ରଭୁ ଏକଥା କହିଛନ୍ତି ଯେ ବିଶନ୍ତି ୟଦ ଯତୟୋ ବିତରାଗାହା, ଯାହାଙ୍କର ଅନ୍ତଃକରଣରୁ ଆସକ୍ତିର ମୂଳୋତ୍ପାଟନ ହେଇଯାଇଛି, ଅର୍ଥାତ୍ ଯାହାଙ୍କର ଅନ୍ତଃକରଣ ଅତି ନିର୍ମଳ ଏବଂ ଯାହାଙ୍କ ହୃଦୟରେ ସର୍ବୋପରି ଅଦ୍ୱିତୀୟ ପରମ ତତ୍ତ୍ୱକୁ ପାଇବା ପାଇଁ ତୀବ୍ର ଲାଳସା ରହିଛି, ସେଭଳି ପ୍ରଯତ୍ନଶୀଳ ଯତି ମହାପୁରୁଷମାନେ ସେଇ ତତ୍ତ୍ୱକୁ ପ୍ରବେଶ କରନ୍ତି ବା ତାହାକୁ ହିଁ ପ୍ରାପ୍ତି କରନ୍ତି। ପୁଣି କ'ଣ କହିଲେ? ୟଦି ଛନ୍ତୋ ବ୍ରହ୍ମଚର୍ଯ୍ୟಂ ଚରନ୍ତି, ୟଦି ଛନ୍ତୋ ବ୍ରହ୍ମଚର୍ଯ୍ୟಂ ଚରନ୍ତି, ୟାର ଅର୍ଥ କେବଳ ପରମାତ୍ମା ତତ୍ତ୍ୱକୁ ପ୍ରାପ୍ତ କରିବା ପାଇଁ ଯେଉଁମାନଙ୍କର ଉଦ୍ଦେଶ୍ୟ, ପରମାତ୍ମା ପ୍ରାପ୍ତି ବ୍ୟତୀତ ଯେଉଁମାନେ ଆଉ କିଛି ଧ୍ୟେୟ ମନେ କରନ୍ତି ନାହିଁ ଏବଂ ଯେଉଁମାନେ ପରମାତ୍ମାଙ୍କୁ ପାଇବା ଉଦ୍ଦେଶ୍ୟରେ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି, ଇନ୍ଦ୍ରିୟଗଣକୁ ସଂଯମ କରନ୍ତି, ଅର୍ଥାତ୍ କୌଣସି ବିଷୟକୁ ଭୋଗ ବୁଦ୍ଧିରେ ସେବନ କରନ୍ତି ନାହିଁ। ଏବଂ ତାପରେ ପୁଣି କ'ଣ ଲେଖିଲେ? ତତ୍ତେ ପଦಂ ସଂଗ୍ରହେଣ ପ୍ରବକ୍ଷ୍ୟେ, ଯାହା ସମସ୍ତ ସାଧନାର ଅନ୍ତିମ ଫଳ, ସେଇ ପଦ ଅର୍ଥାତ୍ ତତ୍ତ୍ୱ ବିଷୟରେ ମୁଁ ତୁମକୁ ସଂକ୍ଷେପରେ ଆଉ ଭଲ ଭାବରେ କହିବି। ମହାପ୍ରଭୁ ଯାହା କୁହନ୍ତି ଭଲ କୁହନ୍ତି, ଆଉ ସଂକ୍ଷେପରେ କହିଲେ ମଧ୍ୟ ଅତି ଭଲ ମଧ୍ୟ କୁହନ୍ତି, ଏକଥା ବି କହୁଛନ୍ତି। ତାପରେ କହିଲେ ଭଲ ଭାବରେ ତ କହିବ, ପୁଣି ସଂକ୍ଷେପରେ କାହିଁ କହିବ? କାହିଁ ବିସ୍ତାର ଭାବରେ କହିଲେ କାହିଁକି ନହେବ ନାହିଁ? ସଂକ୍ଷେପରେ କହିବାର ତାତ୍ପର୍ଯ୍ୟ ହେଉଛି, ଶାସ୍ତ୍ରରେ ଯେଉଁ ତତ୍ତ୍ୱକୁ ସର୍ବୋପରି ବିଲକ୍ଷଣ କୁହାଯାଇଛି, ପ୍ରତ୍ୟେକ ବ୍ୟକ୍ତି ଯାହାକୁ ପ୍ରାପ୍ତ କରିପାରନ୍ତି ନାହିଁ ବୋଲି କହି ଶାସ୍ତ୍ରରେ ଯାହାର ମହିମା ଗାନ କରାଯାଇଛି, ସେଇ ପଦ ବା ତତ୍ତ୍ୱ ଯେଉଁ ପ୍ରକାରେ ପ୍ରାପ୍ତ ହୁଏ ତାହା ମୁଁ ତୁମକୁ କହିବି। ତେଣୁ ଭଲ ଭାବରେ କହିବାର ତାତ୍ପର୍ଯ୍ୟ ହେଉଛି ଯେ ବ୍ରହ୍ମର ଉପାସକମାନେ ଯେଉଁ ପ୍ରକାରେ ସେଇ ବ୍ରହ୍ମକୁ ପ୍ରାପ୍ତ ହୁଅନ୍ତି, ସେ କଥା ମୁଁ ଭଲ ଭାବରେ କହିବି। ତେବେ ଏଇଠି ଏ ଶ୍ଲୋକରେ ଚାରି ଆଶ୍ରମ କଥା କୁହାଯାଇଛି ଗୌଣ ରୂପରେ ବୋଲି ଆମେ ଗ୍ରହଣ କରିପାରିବା। କାରଣ ଯଦକ୍ଷରମ ବେଦବିତ୍ତ ବଦନ୍ତି, ଏଇ ଯେଉଁ କଥାରେ ଗୃହସ୍ଥାଶ୍ରମକୁ ଇଏ ସୂଚିତ କରାଯାଇଛି। କାରଣ ବେଦ ଅଧ୍ୟୟନ ବ୍ରାହ୍ମଣର ମୁଖ୍ୟ କାର୍ଯ୍ୟ। ବିଶନ୍ତି ଯଦ ଯତୟ ବିତରାଗା, ଇଏ ବିତରାଗାରେ ସନ୍ନ୍ୟାସ ବାନପ୍ରସ୍ଥ ଆଶ୍ରମକୁ ସୂଚିତ କରାଯାଇଛି। ଯଦି ଛନ୍ତ ବ୍ରହ୍ମଚର୍ଯ୍ୟମ ଚରନ୍ତିରେ ବ୍ରହ୍ମଚର୍ଯ୍ୟ ଆଶ୍ରମକୁ ସୂଚିତ କରିଛନ୍ତି। ତେଣୁ ସବୁ ବର୍ଣ୍ଣ ସବୁ ଆଶ୍ରମରେ ମୁକ୍ତି ଲାଭ ହେଇପାରିବ। ସେଥିପାଇଁ ଭଗବାନ ଚାରି ଆଶ୍ରମ ବିଷୟରେ ସ୍ପଷ୍ଟ ବର୍ଣ୍ଣନା କରିନାହାନ୍ତି। ବର୍ତ୍ତମାନ ଯେଉଁ ବର୍ଣ୍ଣମାନଙ୍କର ସ୍ପଷ୍ଟ ବିବେଚନା ମଧ୍ୟ କେବଳ କର୍ତ୍ତବ୍ୟ ପାଳନ ଦୃଷ୍ଟିରୁ କରିଛନ୍ତି। ତେଣୁ ଅର୍ଜୁନ କ୍ଷତ୍ରିୟ ଥିଲେ ଏବଂ ସେ ନିଜର ଯୁଦ୍ଧ ରୂପକ କର୍ତ୍ତବ୍ୟକୁ ପରିତ୍ୟାଗ କରିବାକୁ ଚାହୁଁଥିଲେ। ସେଥିପାଇଁ ଭଗବାନ ତାଙ୍କୁ ତାଙ୍କ କର୍ତ୍ତବ୍ୟରେ ନିଯୁକ୍ତି କରିବା ପାଇଁ ବର୍ଣ୍ଣ ଧର୍ମର ବର୍ଣ୍ଣନା କରିଛନ୍ତି। ଯୁଦ୍ଧ କରିବା ବର୍ଣ୍ଣ ଧର୍ମ, ଆଶ୍ରମ ଧର୍ମ ନୁହେଁ। ତେଣୁ ମହାପ୍ରଭୁ ଯେଉଁ କଥାଟି କହିଛନ୍ତି, ଏ କଥା ଦେଖିଲେ ଆପଣମାନେ, ଯାହାକି ସର୍ବଜ୍ଞାନର ଶେଷ ସୀମା ହେଉଛନ୍ତି କ'ଣ? ଯିଏ ହେଉଛି ପରମବ୍ରହ୍ମ, ପରବ୍ରହ୍ମ ବା ପରମ ବ୍ରହ୍ମ। ଜ୍ଞାନୀ ତାକୁ ଅକ୍ଷର ବୋଲି କହିଥାନ୍ତି, ଯଦକ୍ଷରମ ବେଦବିଦ। କାରଣ ଏହାର କ୍ଷୟ ନାହିଁ। ଯାହାର କ୍ଷୟ ନାହିଁ ସେ ଅକ୍ଷର, ଆଉ ସେ ସର୍ବଜ୍ଞାନର ଆଧାର। ସେ ଏଭଳି ଏକ ଆକାଶ ଯେ ପ୍ରଚଣ୍ଡ ବାୟୁର ଆଘାତରେ ମଧ୍ୟ କେବେ ଭାଙ୍ଗି ପଡ଼େ ନା। କେବଳ ଏହାର ଆବରଣ ରୂପେ ଥିବା ମେଘ ଭାଙ୍ଗିଯାଏ। ତେଣୁ ଯାହା କିଛି ଜ୍ଞାତବ୍ୟ ତାହା ଏହାର ପରିସର ଭିତରେ ହିଁ ଥାଏ। ଯାହା ଜ୍ଞାନ ଦ୍ୱାରା କେବେ ହେଲେ ଜ୍ଞାତ ହୋଇନଥାଏ, ତାହା ହିଁ ଅକ୍ଷର ଭାବରେ ଅଭିହିତ।
ଯିଏ ପରମ, ସେ ମାୟାରୂପିଣୀ ନଦୀର ଆର କୂଳରେ ପରମ ବ୍ରହ୍ମ ରୂପରେ ରହିଥାଏ। ଯେଉଁମାନେ ବେଦଜ୍ଞ, ସେମାନେ ଏହାକୁ ଅକ୍ଷର ଭାବରେ ଚିହ୍ନିଥାନ୍ତି। ତା ପାଖରେ ପହଞ୍ଚିବା ଲାଗି ଯୋଗୀ ବିଷୟ ସାଧନା ବାସନା ରୂପକ ବିଷକୁ ପରିହାର କରେ, ଇନ୍ଦ୍ରିୟ ନିଗ୍ରହ କରେ ଏବଂ ଶରୀର ରୂପକ ବୃକ୍ଷ ମୂଳରେ ଉଦାସୀନ ଭାବରେ ନୀରବରେ ଧ୍ୟାନମଗ୍ନ ହୋଇ ବସି ରହିଥାଏ। ଆଉ ସେ ବୈରାଗ୍ୟ ରୂପକ ଅନୁଭବ ଦ୍ୱାରା ସେଇ ପରମ ବ୍ରହ୍ମଙ୍କର ସାକ୍ଷାତକାର ଲାଗି ଉତ୍କଣ୍ଠିତ ଚିତ୍ତରେ ଅପେକ୍ଷା କରି ରହିଥାଏ। ପରମ ବ୍ରହ୍ମ ମଧ୍ୟ ଏଭଳି ଯୋଗୀକୁ ଏତେ ଭଲ ପାଆନ୍ତି ଯେ ସେ ମଧ୍ୟ ତାକୁ ପାଇବା ଲାଗି ଅପେକ୍ଷା କରି ରହିଥାନ୍ତି। ତେଣୁ ଏଇ ବ୍ରହ୍ମପ୍ରାପ୍ତିର ଅଭିଳାଷ ଏତେ ତୀବ୍ର ହୋଇ ଉଠେ ଯେ ଯୋଗୀ ବା ସାଧକ ବ୍ରହ୍ମଚର୍ଯ୍ୟ ଅବଲମ୍ବନ କରି ଅତି କଠୋର ଭାବରେ ଇନ୍ଦ୍ରିୟ ଗୁଡ଼ିକୁ ଆୟତ୍ତ କରିନିଏ। ଆଉ ଯିଏ ଦୁର୍ଲଭ ଏବଂ ଅଗାଧ ବେଦ ଯାହା ଭିତରେ ଡୁବି ରହିଛି, ସେଇ ପରମ ବ୍ରହ୍ମକୁ ଯୋଗୀ ଲାଭ କରେ ଏବଂ ପୂର୍ବୋକ୍ତ ରୀତିରେ ତା ଭିତରେ ଲୀନ ହେଇଯାଏ। ଏଠି ଅର୍ଜୁନ କହିଲେ, ହେ ପ୍ରଭୁ, ଏଇ କଥା ତ ମୁଁ ଶୁଣିବା ପାଇଁ କହୁଥିଲି, ଏଣିକି ଯାହା କହିବେ ଆଉ ଟିକେ ସହଜ କରି କହିବେ। କ୍ୟାମେରା ଟେକି ଦେଇଛନ୍ତି ସବୁ, ଗୁଡ଼େଇକି ରଖିଛନ୍ତି ସବୁ କ୍ୟାମେରାରେ, କାରଣ ଅବିର ପଡ଼ିଯିବ, ପିଚକାରୀରେ କିଏ ସେ ହୋଲି ରଙ୍ଗ ମାରିଦେବ। ତେଣୁ ତାପରେ ଶ୍ରୀକୃଷ୍ଣ ଗୋଟିଏ କଥା କହିଲେ ଯେ ତୁମର ବୋଧ ଶକ୍ତି କେତେ ମୁଁ ଭଲ ଭାବରେ ଜାଣେ। ଏପରି ଚେଷ୍ଟା କର ଯେପରିକି ମନ ଆଉ ବାହାରକୁ ଆସିବା ପାଇଁ ବାଟ ପାଇବ ନାହିଁ, ସବୁବେଳେ ହୃଦୟ ସରୋବରରେ ବୁଡ଼ି ରହିବ। ଆଗାମୀ ପର୍ଯ୍ୟାୟରେ ମହାପ୍ରଭୁ କ'ଣ କହୁଛନ୍ତି ଆମେ ଜାଣିବା ଦ୍ୱାଦଶ ଶ୍ଲୋକରେ ଶ୍ରୀମଦ୍ ଭଗବତ ଗୀତାଙ୍କର। ଏବେ ଏକାଦଶ ଶ୍ଲୋକ ଆମେ ଶ୍ରବଣ କଲେ, ଦ୍ୱାଦଶ ଶ୍ଲୋକରେ ଆମେ ପୁଣି ଶ୍ରବଣ କରିବା କ'ଣ ମହାପ୍ରଭୁ ଆଉ କହୁଛନ୍ତି। ତେବେ ଆସନ୍ତୁ, ଆଜି ତ ହୋଲି, ଆପଣମାନଙ୍କୁ ହୋଲି ଅଭିନନ୍ଦନ। ଏବେ ଆଜିର ପଞ୍ଜିକା ଉପରେ ଟିକେ ଦୃଷ୍ଟିପାତ କରିବା। ତାରିଖ ଆଜି 15 ତାରିଖ, ବଢ଼ିଆ ତାରିଖଟି ଠିକ୍ ମଧ୍ୟଭାଗରେ। ଆଉ ଚୈତ୍ର ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି, ପ୍ରତିପଦ ତିଥି, ସୂର୍ଯ୍ୟ ଉଦୟ 5ଟା ବାଜି 58 ମିନିଟ୍ 56 ସେକେଣ୍ଡ, ଆଜି ଶନିବାର। ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 52 ମିନିଟ୍ 48 ସେକେଣ୍ଡ। ଏବଂ ଆଜି ମହାପ୍ରଭୁଙ୍କର ହୋଲି ଏବଂ ଚନ୍ଦନ ଅନୁକୂଳ। ତେବେ ଆଜିର ଶ୍ରାଦ୍ଧ ଦିବସକୁ ଯଦି ଆମେ ଦେଖିବା, ତାହେଲେ ଆଜି ପ୍ରତିପଦର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ପାଣି କଖାରୁ ଭକ୍ଷଣ ନିଷେଧ। ଦିନ 2ଟା ବାଜି 34 ମିନିଟ୍ ପରେ ବୋଇତ ଆଳୁ ବା କଖାରୁ ଭକ୍ଷଣ ନିଷେଧ। ଏପଟେ ଆମେ ଦେଖୁଛେ ବଡ଼ ଦେଉଳକୁ, ଯେଉଁ ବଡ଼ ଦେଉଳର ଦୃଶ୍ୟ ଧୂଆଁଳିଆ ଧୂଆଁଳିଆ, ଇଏ ଧୂଆଁଳିଆ ଯେଉଁ ଅଛି ଆପଣ ଦେଖୁଛନ୍ତି, ଇଏ ବୃକ୍ଷ, ଇଏ 18 ନଳାଠୁ ଏ ଦୃଶ୍ୟଟି, ଇଏ 18 ନଳା ଉପରୁ ସିଧା ଦୃଶ୍ୟ। ପବନ ବଢ଼ିଆ ଦକ୍ଷିଣା ପବନ ବହୁଛି। ମହାପ୍ରଭୁ ଆଜି ପତାକା କୁଆଡ଼େ ଉଡ଼ଉଛ, ବାନା କୁଆଡ଼େ ଉଡ଼ଉଛ, ତମର ଭରସା ନାହିଁ, ତମ ମନ ରାତି ଯାକ ଶୋଇନ, ଯୁଆଡ଼େ ପାଇବ ସିଆଡ଼େ ଉଡ଼େଇବ। କିନ୍ତୁ ଏ 18 ନଳା ଉପରୁ ଇଏ ସବୁଜ ବନାନୀର ଆମେ ଦୃଶ୍ୟ ଦେଖୁଛେ, ଆଉ ତା ଭିତରେ ମନ୍ଦିର। ଅର୍ଥ ମହାପ୍ରଭୁ କେତେ ବୃକ୍ଷ ଲତା ତରୁ ତୃଣ ଏ ସମସ୍ତଙ୍କୁ ଭଲେ, ଫୁଲ କେତେ ହସୁଛି, ଫୁଲ ନା କଅଁଳିଆ ପତ୍ର ବଢ଼ିଆ ଦେଖାଯାଉଛି। ତେବେ ଆଜି ଦିନ 2ଟା 34 ପରେ ବୋଇତାଳୁ ବା କଖାରୁ ଭକ୍ଷଣ ନିଷେଧ। ଆସନ୍ତୁ ଜାଣିନେବା ଆଜି ଶୁଭ ବେଳା କ'ଣ ଅଛି। ଆଜି ଶୁଭ ବେଳା ଦିନ 9ଟା 55 ମିନିଟ୍ ଠାରୁ 1 ବାଜି 7 ମିନିଟ୍ ଭିତରେ ଶୁଭ ବେଳା ରହିଛି। ପୁଣି ରାତି 8ଟା ବାଜି 18 ମିନିଟ୍ ଠାରୁ 10ଟା ବାଜି 42 ମିନିଟ୍ ମଧ୍ୟ ରହିଛି। ପୁଣି 12ଟା ବାଜି 18 ମିନିଟ୍ ଠାରୁ ରାତି 1 ବାଜି 54 ମିନିଟ୍ ମଧ୍ୟ ରହିଛି। ଏବଂ 2ଟା ବାଜି 42 ମିନିଟ୍ ଠାରୁ 4ଟା ବାଜି 18 ମିନିଟ୍ ପର୍ଯ୍ୟନ୍ତ ରାତିରେ ଶୁଭ ବେଳା ରହିଛି। ଇଏ ଅଛି ଶୁଭ ବେଳା। ଆଜି ଆଉ ମାହେନ୍ଦ୍ର ବେଳା ଆବଶ୍ୟକ ନାହିଁ, ଭଲ ଭଲ ଶୁଭ ବେଳା ରହିଛି। ତେବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ଆଜି ମହାପ୍ରଭୁ କେମିତି କ୍ୟାମେରାଟି ସିଧାସଳଖ ଉପରେ ରଖିଛନ୍ତି ଦେଖୁଛନ୍ତି, ତା ଉପରେ ସବୁ ଗୁଡ଼େଇକି ଉପରେ ଟେକିକି ମହାପ୍ରଭୁଙ୍କର ଏଇ ଯେଉଁ ଅବକାଶ ବେଶ କେତେ ସୁନ୍ଦର ଭାବରେ ସେ ଚିତ୍ର ଉତ୍ତୋଳନ କରି ନେଉଛନ୍ତି। ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ମନରେ ଆଜି ଟିକେ ଶତ୍ରୁ ଭୟ ଦେଖା ଦେଇପାରେ। ଅବଶ୍ୟ ମେଷ ରାଶି ବ୍ୟକ୍ତିବିଶେଷରେ ବେଶୀ କିଏ ଶତ୍ରୁ ନଥାନ୍ତି, କିନ୍ତୁ କିଛି ଆସେ। ତେବେ ଯାହା ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ଘାତଚନ୍ଦ୍ର, ଆଜି ରଙ୍ଗ ବେରଙ୍ଗ ହୋଲି ଭଳି ଦିନରେ ଟିକେ ଦେଖିକି ରଙ୍ଗ ଖେଳିବେ, ଆଉ ନଚେତ ଟିକେ ଆଜି ସାବଧାନ ଅବଲମ୍ବନ କରିବେ। ମିଥୁନ ରାଶି ଆଜି ବାଦାନୁବାଦ ଭିତରେ ଗତି କରିବେ। କର୍କଟ ରାଶି ଉଚ୍ଚ ଆଶା ପୋଷଣ କରିବେ। ସିଂହ ରାଶିଙ୍କ ମନରେ ଗୁଡ଼ିଏ ଆଜି ଦୁର୍ଭାବନା ଜାତ ହେବ। କାହିଁକି ଦୁର୍ଭାବନା ଜାତ କରୁଛ? ଆମ ସଦ୍ଭାବନା ମହାପ୍ରଭୁ ଏଠି ଦେଖାଯାଉଛନ୍ତି 18 ନଳା। ବାବା କି ସୁନ୍ଦର ଏ ପୁରୁଣା ପ୍ରାକ୍ତନ ଐତିହ୍ୟ, ତା ଉପରେ ଗଛ ହେଇଗଲାଣି। ହଁ, ସେ 18 ନଳା ଭାଇ କୁଆଡ଼େ ଏଠି ସୁନ୍ଦର, ଏଠି ଜଣେ ପିଲାଟିଏ ନୃତ୍ୟ କରୁଛି। ଆରେ ଝିଅ, ତୁ କେତେବେଳୁ ନାଚିଲୁଣି ତ? କାହିଁ ମୋତେ ଲାଗୁଛି। ହଁ, କେତେ ସୁନ୍ଦର ଆଜି ଦେଖୁଛୁ। ଆଜି ହୋଲି ଭଳି ଦିନରେ ମହାପ୍ରଭୁଙ୍କ ଆଗରେ ସିଂହଦ୍ୱାରରେ ଯଦି କିଛି ପରିବେଷଣ କରିବି, କିଛି ଶିଖିବାକୁ ମନ କରିବି, ତାହେଲେ ମୁଁ ମହାପ୍ରଭୁଙ୍କ ପାଖରେ ନାଚିବି, ଯାହା କରିବି ମହାପ୍ରଭୁଙ୍କ ପାଖରେ। ତେଣୁ ଏ ମନ ତାଙ୍କର, ଏ ଶରୀର ତାଙ୍କର, ଇଏ ସବୁକିଛି ମହାପ୍ରଭୁଙ୍କ ସୃଷ୍ଟିରୁ ମହାପ୍ରଭୁ ହିଁ ମୋତେ ଗଢ଼ିଛନ୍ତି। ତେଣୁ ଏଠି ଏ ଯେଉଁ ନୃତ୍ୟ କରୁଛନ୍ତି ଦେଖୁଛନ୍ତି ଜଣେ ନୃତ୍ୟଶିଳ୍ପୀ, ଯାହା ଓଡ଼ିଶାର ପାରମ୍ପରିକ ନୃତ୍ୟ ଇଏ ଓଡ଼ିଶୀ ଉତ୍କଳ, ଯେଉଁ ଯାହା ପାଇଁ ଓଡ଼ିଶୀ ନୃତ୍ୟ ସାରା ପୃଥିବୀରେ ଆଜି ଚହଳ ପକାଇବାକୁ ଯାଉଛି ବା ଚହଳ ପକାଇ ସାରିଲାଣି ଓଡ଼ିଶୀ ନୃତ୍ୟ। କାରଣ ୟାର ବେଶ ପୋଷାକ, ବେଶଭୂଷା, ପାଦରେ ଯେମିତି ଅଳତା ସବୁ, କାରଣ ଇଏ ଏଇ ବେଶଟି ମହାପ୍ରଭୁଙ୍କୁ ପୂର୍ଣ୍ଣ ସମର୍ପିତ, ଏଇ ଯେଉଁ ସମର୍ପିତାର ଭାବ।
କେହି ଆଗକୁ ଯିବନି, କେହି ଆଗକୁ ଯିବନି,
ତେଣୁ ମଥାରେ ସିନ୍ଥି ମୁକୁଟ, ହାତରେ ବିଭିନ୍ନ ପ୍ରକାର ରଙ୍ଗ ଏସବୁ ଯେଉଁ ଲଗେଇଛନ୍ତି ଆଉ ଅଳଙ୍କାର ବିମଣ୍ଡିତ ହେଇ କ'ଣ କରୁଛନ୍ତି ନା ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣର ଭାବ ଦେଖି ଏଠି ମୁଦ୍ରା ବିନିମୟରେ ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି ଏସବୁ ବିଭିନ୍ନ ପ୍ରକାର ମୁଦ୍ରା, ଉତ୍କଳୀୟ ଆଉ ଯେଉଁ ଶ୍ରେଷ୍ଠ କଳା କୌଶଳ। ଏଠି ନୃତ୍ୟ କଥାକୁ ଯଦି ଆପଣ ଦେଖିବେ, ବାଦ୍ୟ ଶାସ୍ତ୍ର, ଏଠି ସଙ୍ଗୀତ ଶାସ୍ତ୍ର, ତାହେଲେ ବିଶେଷ କରି ଶଙ୍କରଙ୍କ ଶିଷ୍ୟ ନାରଦ, ନାରଦଙ୍କ ଶିଷ୍ୟ ତୁମ୍ବୁରୁ, ତୁମ୍ବୁରୁଙ୍କ ଶିଷ୍ୟ ଭରତ, ଭରତଙ୍କ ଯୋଗୁଁ ଆମର ଦେଶର ନାମ ହୋଇଛି ଭାରତ। ଭାରତ ଭିତରେ ଏଠି ଉତ୍କଳ, ଇଏ ଉତ୍କଳ ସ୍ୱତନ୍ତ୍ରତା ସ୍ଥାନ ଅଧିକାର କରେ, ସ୍ୱତନ୍ତ୍ର ସ୍ଥାନ ଅଧିକାର କରେ, ତାର ସ୍ୱତନ୍ତ୍ର କଳା କୌଶଳ ରହିଛି। ତେଣୁ ୟାର ନାମ ଉତ୍କୃଷ୍ଟ କଳାର ଦେଶ ଇଏ ଉତ୍କଳ। ଦ୍ୱିତୀୟତଃ ଧ୍ରୁବଙ୍କ ପୁତ୍ରଙ୍କ ଠାରୁ ୟା ନାମ, ଧ୍ରୁବଙ୍କ ପୁତ୍ର ଉତ୍କଳ, ତାଙ୍କ ନାମରୁ ଆମ ରାଜ୍ୟର ନାମ ଉତ୍କଳକୁ ଦେଶ କୁହାଯାଉଥିଲା ତତ୍କାଳୀନ ସମୟରେ ବା ଏବେ ବି ମଧ୍ୟ।
ପଛକୁ ଟିକେ ଯାଅ, ପଛକୁ ଯାଅ ଟିକେ।
ବର୍ଷାଣାଙ୍ଗ ଭାରତ ଶ୍ରେଷ୍ଠ, ଦେଶାନାଙ୍ଗ ଉତ୍କଳ ଶ୍ରୁତ। ତେଣୁ ଆମେ ଥିଲେ କେଉଁଠି? ସିଂହ ରାଶି ପାଖରେ ଥିଲେ, ଦୁର୍ଭାବନା ଭିତରେ ଆଜି ଗତି କରିବେ। ଆଉ କନ୍ୟା ରାଶି ଆଜି ଶ୍ରୀଚନ୍ଦ୍ର। ତୁଳା ରାଶି କାର୍ଯ୍ୟ ବିଳମ୍ବର ସମ୍ଭାବନା ରହିଛି। ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର ଆୟ ବୃଦ୍ଧିର ଯୋଗ ଅଛି। ଧନୁରାଶି ଆଜି କର୍ତ୍ତବ୍ୟ ନିଷ୍ଠା ଦେଖାଦେବେ। ମକର ରାଶି ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଦେହ ପୀଡ଼ାର ଯୋଗ ଅଛି। ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ବନ୍ଧୁ ମିଳନର ଯୋଗ ଅଛି। ଇଏ ଥିଲା 12ଟି ଯାକ ରାଶି। ହ୍ୟାଲୋ ମା, ପ୍ରଭୁ ତ ଶୋଇନାହାନ୍ତି, ଆଉ ତୁ କ'ଣ ଶୋଇବୁ? ତୁ ତ ସଦାବେଳେ ଜାଗ୍ରତ, ତେଣୁ ଆଉ ତୋ କଥା ବୁଝୁଛି କିଏ? ସତ କଥା, ସମସ୍ତେ ଯେ ଯାହା ବାଟରେ ଯିଏ ଖାଇ ପିଇ ବସିବେ, ମା ଖାଇଲାଣି ନାହିଁ କିଏ ବୁଝୁଥିବ ନା, ସିଏ ଖାଇଲା କି ନାହିଁ ତା କଥା, ଏଇଟା ଦେଲୁ ସେଇଟା ଦେଲୁ, ଏଇଟା କଲୁ ସେଇଟା କଲୁ, ଏମିତି। ତେବେ ଆସନ୍ତୁ ଜାଣିନେବା, ଆସନ୍ତୁ ଆଶୀର୍ବାଦ ଟିକେ ପ୍ରଭୁଙ୍କଠୁ ପାଇବା। କାରଣ ଆଜି ମହାପ୍ରଭୁଙ୍କଠୁ ଆଶୀର୍ବାଦ ଟିକେ ଆମେ, ଯେହେତୁ ଆଜି ହୋଲି, ସମସ୍ତଙ୍କ ଠାରୁ ଆମେ ରଙ୍ଗ ବେରଙ୍ଗର ଯେଉଁ ହୋଲି, ଆମେ ଏଇ ହୋଲି ମାଧ୍ୟମରେ ସମସ୍ତଙ୍କୁ ହୋଲି ଅଭିନନ୍ଦନ ଜଣାଇଦେବା ଜୟ ଜଗନ୍ନାଥ ମାଧ୍ୟମରେ ସମସ୍ତଙ୍କୁ। ତେବେ ତ୍ରିପିଷ୍ଟ ପରିପୁବିରଘ୍ନಂ କ୍ଷିତିଭାରଘ୍नं ଭବରୋଗଘ୍नं କୈବଲ୍ୟಂ ନବନୀତାହାର ମନୋହାରಂ ଭୁବନାହାରಂ ବୈମଲ୍ୟಂ ସ୍ଫୁଟଚେତବୃତ୍ତି ବିଶେଷଭାସମାନାଭାସಂ ଶୈବಂ କେବଳ ଶାନ୍ତಂ ପ୍ରଣମତ ଗୋବିନ୍ଦಂ ପରମାନନ୍ଦಂ। ଯିଏ ଯେଉଁ ମହାପ୍ରଭୁ ଦୈତ୍ୟ ବୀରମାନଙ୍କର ନାଶକ, ପୃଥିବୀର ଭାରହାରକ ଏବଂ ସାଂସାରିକ ରୋଗକୁ ଯିଏ ନାଶ କରିବାରେ କୈବଲ୍ୟ ପଦ ଅଟନ୍ତି, ଯିଏ ଖାଦ୍ୟ ରହିତ ହୋଇ ମଧ୍ୟ ନବନୀତ ଭୋଜି ଆଉ ବିଶ୍ୱଭକ୍ଷୀ ମଧ୍ୟ ଅଟନ୍ତି, ଯିଏ ଆଭାସରୁ ସ୍ୱତନ୍ତ୍ର ହେଲେ ମଧ୍ୟ ପାପ ରହିତ ହେବା ଯୋଗୁଁ ସ୍ୱଚ୍ଛ ଚିତ୍ତବୃତ୍ତିରେ ଯାହାଙ୍କର ବିଶେଷ ରୂପେ ଆଭାସ ମିଳେ, ଆଉ ଯେଉଁ ମହାପ୍ରଭୁ ହେଉଛନ୍ତି ଅଦ୍ୱିତୀୟ, ଶାନ୍ତ, କଲ୍ୟାଣ ସ୍ୱରୂପ, ସେଇ ପରମାନନ୍ଦମୟ ଗୋବିନ୍ଦଙ୍କୁ ବାରମ୍ବାର ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ପ୍ରଣାମ। ଆଜି ଯେଉଁମାନଙ୍କର ଜନ୍ମଦିନ ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏବଂ ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ଜୀବନର ସାତ ରଙ୍ଗରେ ଭରିଯାଉ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ପରିବାର ସୁଖ ଶାନ୍ତିରେ ଅଗ୍ରଗତି ହେଉ। ଏବଂ ଆଜି ଯେଉଁମାନଙ୍କର ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଅବକାଶ ମହାପ୍ରଭୁ ଦେଖୁଛନ୍ତି ଆପଣ, ମାନେ ଅବକାଶ ଗୋଟେ ପୂଜା। ଅବକାଶ କହିଲେ ବିଶେଷ କରି ଛୁଟିକି ବୁଝାଏ, କିନ୍ତୁ ଛୁଟି ଦିନକୁ ଅବକାଶ ଦିନ କୁହାଯାଏ। କିନ୍ତୁ ଅବକାଶ ଏଠି ମହାପ୍ରଭୁଙ୍କର ସ୍ନାନ, ଦନ୍ତ ଧୌତ ବା ଦନ୍ତ ମୁଖ ଧୌତ, ଦନ୍ତ ଧାବନ ଇତ୍ୟାଦି କାର୍ଯ୍ୟକୁ ଅବକାଶ କୁହାଯାଏ। ଆପଣ ଦେଖୁଛନ୍ତି ଅବକାଶ ନୀତି ମହାପ୍ରଭୁଙ୍କର ଶ୍ରୀ ଚକାନୟନ ପତିତ ପାବନଙ୍କର। ତେବେ ଆଜି କ'ଣ ନା ହୋଲି, ରଙ୍ଗ ବେରଙ୍ଗର ପର୍ବ ହେଉଛି ଆଜି ହୋଲି। ଏଇ ଯେଉଁ ହୋଲିକୁ ବିଭିନ୍ନ ସ୍ଥାନରେ କ'ଣ କରନ୍ତି, ଯେମିତି ଆପଣ ଦେଖିବେ ତତ୍କାଳୀନ ସମୟର କଥା, ଯେଉଁଠିକି ଆମର ଗୋଟେ କଥା ଅଛି, ରାମ ନାମ ଜପତେ ଅତ୍ରି ମତ ଗୁସିଆଉ, ପଙ୍କମେ ଉଗହମି ଅହିକେ ଛବି ଝାଉ। ଅର୍ଥ ପ୍ରତ୍ୟେକ ରାଜ୍ୟରେ ସବୁ ହୋଲି ପାଳନ କରନ୍ତି, କିନ୍ତୁ ପାଳନ କରିବା ଭିତରେ ଆମର ମହାପ୍ରଭୁଙ୍କ ପାଖରେ ହୋଲି ପାଳନ ଇଏ ଗୋଟିଏ ସ୍ୱତନ୍ତ୍ର। ତେଣୁ ଆଜି ବିଶେଷ କରି ଏଇ କେତେ ଗୁଡ଼ିଏ କଥା ଆସେ, ଅଳତା ଲଗେଇଦେବା ଏବଂ ମହାପ୍ରଭୁ ନିଜେ ଯାଇକି କେମିତି ଲେଖୁ ଲେଖୁ ଲେଖିଦେଲି ଲାକ୍ଷା ରସ କମ, ଏକଥା ମଧ୍ୟ ଆସିଛି, ବହୁତ ଗୁଡ଼ିଏ କଥା ଆସିଛି। ତେବେ କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ, ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋ ପୁଣି, କୋଟି ସୃଷ୍ଟି କାନ୍ତି ସାର ଶ୍ରେଣୀ ଗୋ ପୁଣି, ମହା ଲାବଣ୍ୟ ରତନ ଖଣି ଗୋ ପୁଣି। ତେଣୁ ଆଜି ନିଶ୍ଚିତ ଭାବରେ ଆମେ ଏହା କହିବା, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ। ଇଏ ଗୋଟେ ସୁନ୍ଦର ଦୃଶ୍ୟ ଆମେ ଦେଖିଲେଣି। ପୂଜା ସଜାଡ଼ିକି ବସିଛନ୍ତି, ଆରତି ସଜାଡ଼ି ବସିଛନ୍ତି ପୂଜାରୀ, ମନ ମନ୍ଦିରେ ଏକା। ଏଠି ମହାପ୍ରଭୁ ନୃସିଂହଙ୍କ ପାଖରେ, ନୃସିଂହ ଭଗବାନ ନୃସିଂହଙ୍କ ସ୍ଥାନ। ଆମେ ନୃସିଂହ ଆଉ ଟିକେ ଆଗକୁ ଆସିଲେ ଭଲ କି ଦେଖିବା। ଏଠି ଏବେ ନୃସିଂହ ନା କାକୁଡ଼ି ଖାଇ, ଏଇଟା ଆଉ ଟିକେ ଆଗକୁ ହେଲେ, କାହିଁକିନା ମୁଖମଣ୍ଡଳ ଟିକେ ମାନେ ଅନ୍ଧକାର ମୁଖମଣ୍ଡଳ। ତେଣୁ ଆମେ ଶନି ଠାକୁରଙ୍କ ଦର୍ଶନ ଶନିବାରରେ କରୁଛେ। ଏଠି କଥା ଆସିଛି ଆଉ ଭୟଙ୍କର ରୂପ ଦେଖିଲେ ଆଉ ଆମେ ନୃସିଂହ କ'ଣ କୁଆଡ଼େ ପହଞ୍ଚିଲେଣି। ଶନି ଠାକୁର, ଶନିଦେବ, କାରଣ ଆଜି ପୁରା ଏକଦମ କଳା ରୂପରେ ଦେଖୁଛେ। ଏଇ ଯେଉଁ ଦେଖୁଛନ୍ତି ଆପଣ ଶନି ଠାକୁର, ଇଏ ହେଉଛନ୍ତି ନରେନ୍ଦ୍ର କୋଣର ଶନି ଠାକୁର। ବଢ଼ିଆ କଥା। ଶନିବାର ଏକମାତ୍ର ଜୟ ଜଗନ୍ନାଥ ଟିଭି, ଆପଣ ଘରେ ବସିକି ନିଜ ଟିଭି ପରଦାରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ଏଇନା ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ କରିବେ, 18 ନଳା ଦର୍ଶନ କରୁଥିଲେ, 18 ନଳାରୁ ନୀଳଚକ୍ରଙ୍କୁ ଦର୍ଶନ କରୁଥିଲେ, ମା ବାଟମଙ୍ଗଳାଙ୍କ ଦର୍ଶନ କରିଛନ୍ତି, ଚାରି ଦ୍ୱାର ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ଏଠି ଶନିବାରରେ ଆଜି ଶନି ଠାକୁରଙ୍କ ଦର୍ଶନ। ଦୁଇ ଜଣଙ୍କୁ ଦେଖନ୍ତୁ, ଦୁଇ ଜଣ କେମିତି କଳା କଳା। ଶନି ମହାଗ୍ରହ କଳା, ଜଗନ୍ନାଥ ଆମର କଳା, କିନ୍ତୁ ଏଇଆ ଫରକ ଏତିକି, ଶନି ମହାଗ୍ରହ ଶନିଙ୍କ ଶନି ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ଆଜି ହେଉଛି ହୋଲି, ଖୁସିରେ ଆମେ ଆଜି କ'ଣ ହୋଲି ରେ ହୋଲି ଆସିଛି ହୋଲି, ରଙ୍ଗ ରଙ୍ଗୋଲି କେତେ ଯେ ନାଲି, ନାଚ ଆଜି ଝୁଲି ଝୁଲି, ବରଷକେ ଥରେ ଆସିଛି ହୋଲି, ବରଷକେ ଥରେ ଫଗୁଣ ମାସରେ ନୂଆ ରୂପ ନେଇ ବସନ୍ତ ଋତୁରେ ନାଚ ଆଜି ମନ ଖୋଲି ରେ, ହୋଲି ରେ ହୋଲି ଆସିଛି ହୋଲି।
ରାଧାକୃଷ୍ଣଙ୍କର ଯୁଗଳ ମୂରତି ମନେ ଭରି ଦିଏ ଅପୂର୍ବ ଶକତି। ରାଧାକୃଷ୍ଣଙ୍କର ଯୁଗଳ ମୂରତି ମନେ ଭରି ଦିଏ ଅପୂର୍ବ ଶକତି। ବଡ଼ ପବିତ୍ର ଏ ଫାଲ୍ଗୁନ ମାସ, ବଞ୍ଚିଥିଲେ ପୁଣି ଆର ବରଷ, ବୋଳି ହେବା ବ୍ରଜ ଧୂଳିରେ। ହୋଲିରେ ହୋଲି ଆସିଛି ହୋଲି, ରଙ୍ଗ ରଙ୍ଗୋଲି କେତେ ଯେ ନାଲି, ନାଚ ଆଜି ଝୁଲି ଝୁଲି, ନାଚ ଆଜି ଝୁଲି ଝୁଲି। ସତରେ ଆଜି ବାଜା ବାଜୁଛି, କିଏ କେତେ ପ୍ରକାର, କିଏ କୀର୍ତ୍ତନରେ ରଙ୍ଗ ବୋଳି ହେଉଛନ୍ତି, କିଏ କେଉଁଠି। ତେବେ ଏଇ ଯେଉଁ ହୋଲିକୁ ଆପଣମାନେ ଦେଖିବେ, କେଉଁଠି ହୋଲି, କେଉଁଠି ହୋରି, କେଉଁଠି ହୋରିଆ, କେଉଁଠି ହୁରି, କେଉଁଠି ହୁରିଆ, କେଉଁଠି ହୋଲିକା, କେଉଁଠି ହୁଲି, ଏମିତି ବିଭିନ୍ନ ପ୍ରକାର ନାମକରଣ କରାଯାଏ। ବିଭିନ୍ନ ପ୍ରକାର ନାମରେ ସମସ୍ତେ ଏହାକୁ ଉଚ୍ଚାରଣ କରିଥାନ୍ତି। ଭକ୍ତମାନଙ୍କର ସମାଗମ ଦେଖୁଛନ୍ତି। ଏଇ ହେଇ ମାଲୋ, ଜଲ୍ଦି ଚାଲେ, ମା ହାତରେ ଧରୁଛି। ଏ ମା, ତମେ ଯେମିତି ବେଗ କାଖେଇଛ ଧରିକି ଯାଉଛ, ମାଙ୍କଡ଼ ଭିଡ଼ି ନେଇଯିବ ରେ। ଇଆଡ଼େ ପୁଅ ଗୋଟେ ହାତ ତାକୁ। ତେଣୁ ଦେଖିକି ପିଲାମାନଙ୍କୁ ଯେଉଁ ନେଇକି ଯାଉଛନ୍ତି, କେବେ ହାତ ଛଡ଼ା କରନ୍ତୁନି, ପିଲାମାନଙ୍କୁ ଛାଡ଼ନ୍ତୁନି କେବେ। ଦୌଡ଼ିକି ଯାଉଛନ୍ତି ଭକ୍ତମାନେ, ଦେଖିଲେ? ବାବା ବା, କି ଦୌଡ଼! ଏଠି ଆଉ ବୁଢ଼ା ବି ଯବାନ ହୋଇଯାଉଛନ୍ତି, କାରଣ ଜଗନ୍ନାଥଙ୍କୁ ଦେଖିବାକୁ ଗଲାବେଳକୁ ସିଏ ବୟସର ତାରତମ୍ୟ ଆଉ କିଛି ନାହିଁ। ଆପେ ଆପେ ସମସ୍ତଙ୍କ ମନ ପୁରା ଏକଦମ, ମାନେ ସମସ୍ତେ ଭାବନ୍ତି ଯେ ଆମେ ମନ ଭିତରେ କେହି ବୁଢ଼ା ନୁହନ୍ତି, ବାସ୍ତବ କଥା ଇଏ। ହଁ, ତେଣୁ ଦେଖିଲେ, ହେ ମା ପଡ଼ିଯିବ, ହେ ଧୀରେ ଯାଅ, ହେ ଦିଅ କୁଆଡ଼େ ଯିବେନି, ଟିକେ ଧୀରେ ଯାଅ। ସେ କଥା ବୁଝିବାର। ଏଇ ମା ଜଣେ ସିଏ ତାଙ୍କର ଦୌଡ଼ୁଛନ୍ତି, ଦେଖୁଛନ୍ତି। ତେଣୁ ଏଇ ଯେଉଁ ହୋଲି, ଏ ହୋଲି ହେଉଛି କ'ଣ ନା ଗୋଟିଏ ସାର୍ବଜନୀନ, ସର୍ବଜନାଦୃତ ଏବଂ ଭାରତବର୍ଷର ଇଏ ଗଣପର୍ବ। ନରେନ୍ଦ୍ର ପୋଖରୀ ଆମେ କହୁଥିଲେ ଆଗରୁ, ଜୟ ଜଗନ୍ନାଥ ଟିଭି, ଯିଏକି ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଏଇ ଚତୁର୍ଥତମ ଚ୍ୟାନେଲରେ ଆଜି ଏ ଯେମିତି ହୋଲି ଖେଳ ସରିଯିବ, ଇଏ ନରେନ୍ଦ୍ର ପୋଖରୀ ଅଧା ନାଲି ପଡ଼ିଯିବ। ଆଉ ସବୁତକ ଆସିକି ଏଠି ମୁଣ୍ଡ ଧୋଇବେ, ଗାଧେଇବେ ସବୁ ସେ ପାଖରେ। ଆଉ କ'ଣ କି ଅଧା ନାଲି ପଡ଼ିଯିବ। ଆଉ ନାଲି ପଡ଼ିଗଲା ପରେ ତାପରେ ସେ ତାର ତଳକୁ ବସିଯିବ, ପୁଣି ଯିବାକୁ ସେଇଆ। ଆଉ କେଡ଼େ ସୁନ୍ଦର ପୁଷ୍କରିଣୀ ହେଇଛି। ମହାପ୍ରଭୁ କେବେ ଆସିବ ତମେ, ଆମେ ଚାହିଁକି ରହିଛୁ, ଅପେକ୍ଷା କରି ରହିଛୁ। ଆଜି ଏଠି, ଆଜି ପରା, ଆଜି ମଧ୍ୟାହ୍ନ ଧୂପ ପରେ, ଆଜି ଚୈତ୍ର ମାସ କୃଷ୍ଣପକ୍ଷ ପ୍ରତିପଦା, ଆଜି ଶ୍ରୀମନ୍ଦିରରେ ଚନ୍ଦନ ଅନୁକୂଳ, ଯେଉଁଟାକି ଆଜ୍ଞାମାଳ ପାଇବା ପରେ ଶ୍ରୀଜୀଉମାନେ ବିମାନରେ ବସିକି ନରେନ୍ଦ୍ର ଚକଡ଼ାକୁ ଆସିବେ, ମୁଦିରସ୍ତ ବନ୍ଦାପନା କରିବେ, ଚାମର ସେବା କଲା ପରେ ବେଣ୍ଟ ନୀତି ମଧ୍ୟ ଆଜି ଅନୁଷ୍ଠିତ ହେବ। ଆଜି ମଧ୍ୟ ରହିଛି। ଆପଣ ଦେଖୁଛନ୍ତି ଏପଟେ ନରେନ୍ଦ୍ର ମଣ୍ଡପ ମଝିରେ, ଯେଉଁଠାରେ କି ମହାପ୍ରଭୁ ବିଜେ କରନ୍ତି ନରେନ୍ଦ୍ର ସାଗର ମଝିରେ, ୟାକୁ ନରେନ୍ଦ୍ର ମଣ୍ଡପ କୁହାଯାଏ। ଏଠି ରହିଛନ୍ତି। ଆମେ ଏ ଦୃଶ୍ୟ ସବୁଦିନ ଦେଖୁଛେ। କାହିଁକି ନା ଜଳ ଭଳି ସରଳ ହୁଅ, ତରଳ ହୁଅ, ସାବଲୀଳ ହୁଅ, ସଦାବେଳେ ସେବା ପାଇଁ ତତ୍ପର ହୁଅ ଜଳ। ତେଣୁ ଏଇ ଯେଉଁ ହୋଲିଟି, ଇଏ ହେଉଛି ଭାରତବର୍ଷର ଗଣପର୍ବ। ଆପଣ ଦେଖିବେ ଏହାର ପୃଷ୍ଠଭୂମି ବିଭିନ୍ନ ଲୋକ କଥାରେ ବିଭିନ୍ନ ପ୍ରକାର ପରିଲକ୍ଷିତ ହୁଏ, ବିଭିନ୍ନ ପ୍ରକାର କଥାରେ। ତଥାପି ଏଇ ୟାକୁ ସଂସ୍କୃତି, ଭାଷା, ଚାଲିଚଳନ ଏବଂ ସାମାଜିକ ରୁଚି ଉପରେ ଆଞ୍ଚଳିକତା ପ୍ରଭାବରେ ଇଏ ପ୍ରଭାବିତ ହୋଇଥାଏ। ତେଣୁ ଇଏ ହୋଲିଟି ଗୋଟିଏ ପବିତ୍ର ଦିବସ। ଆମେ ଏପର୍ଯ୍ୟନ୍ତ ଏଇ ଆଜି ଟିକେ ଗାଧୁଆ ପାଧୁଆ ସକାଳୁ କିଏ କରିନଥିବେ ଅଧିକାଂଶ ଲୋକ। ହେଲା, ମୋତେ ପଚାରିଲେ କହିବେ ମୁଁ ଗାଧେଇ ପାଧେଇ ଆସିଛି, ନହେଲେ ହେବନି। ସକାଳୁ ଉଠିକି ଆଗ ନିତ୍ୟକର୍ମ ସାରି ଗାଧୁଆ ନହେଲେ ସେ କାମ ନୁହଁ। ସେ ଆଉ ଥରେ ପଛେ ଡବଲ ଗାଧୁଆ ହେବ, ସେଇଟା ଅଲଗା କଥା। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ହୋଲି ଖେଳେ ସକାଳୁ ଜଳଖିଆ ଖାଇଦେଇ, ହଁ, ଦାନ୍ତ ଘଷି ଦେଇ, ଟିକେ ଶୌଚାଦି କର୍ମ ସାରିଦେଇ ଚାଲିଲେ ରଙ୍ଗ ବେରଙ୍ଗ ହୋଲି ଖେଳିବା। ଚନ୍ଦନ ମଣ୍ଡପ, ଏଠି ଠାକୁରମାନଙ୍କର ବିମାନ ରୁହେ। ଏଇ ଜାଗାକୁ ଯେତେବେଳେ ଆସନ୍ତି ବିମାନ, ହଂସ ଦୁଇଟି ଦେଖୁଛନ୍ତି ଆପଣ, ଦୁଇଟି ହଂସ। ଏଇ ଯେଉଁ ହଂସ, ୟାଙ୍କର କାମ କ'ଣ କହିଲେ? ହଂସ ଆଗରେ କ୍ଷୀରରେ ପାଣି ମିଶେଇ ଥୋଇଦେବେ, ସେ କ୍ଷୀର ତକ ପିଇଦେବ, ପାଣି ତକ ଛାଡ଼ିଦେବ। ମହାପ୍ରଭୁ ତାକୁ ସେ ପାୱାର ଦେଇଛନ୍ତି। ଆମେ କ୍ଷୀରରୁ ନୀର ଅଲଗା କରିପାରିବା? କରିପାରିବାନି। କିନ୍ତୁ ହଂସ କରିଦେବ, ସେ କ୍ଷୀର ତକ ପିଇଦେବ, ପାଣି ସେମିତି ଛାଡ଼ିଦେବ। ଏ ବ୍ରହ୍ମାଙ୍କ ବାହନ ଇଏ। ଆଚ୍ଛା, ନୌକାରେ ହଂସ ନେଇକି ଯାଏ, ଜଳରେ ଆଉ କିଏ ନେବ? ହଂସ।
ସ୍ଥଳରେ ଗଲାବେଳକୁ ଘୋଡ଼ା ହାତୀ ଏମାନେ ଯିବେ, ଜଳରେ ହଂସ। ତେଣୁ ଏଠି ନୌକା ବିହାର ଯେତେବେଳେ କରିବାକୁ ଆସନ୍ତି ମହାପ୍ରଭୁ, ସେଠି ଆଗରେ ଦେଖିବେ ନନ୍ଦା ଭଦ୍ରା, ଏ ଦୁଇଟି ଚାପ, ଏ ଦୁଇଟି ଚାପକୁ ଦୁଇଟି ମାନେ ହଂସ ନେଇକି ଆଗରେ ଦେଖିବେ ହଂସ ଟାଣିକି ନେଉଥିବେ। ତେଣୁ ଏଇ ଯେଉଁ ହୋଲିକୁ ଅନେକ ଲୋକ ମଧ୍ୟ କିଏ କିଏ ହୋଲିଆ ବୋଲି କହିଥାନ୍ତି, ହୋଲିକା ବୋଲି କହିଥାନ୍ତି। ବିଶେଷ କରି ଏଗୁଡ଼ିକ ସବୁ ଆଞ୍ଚଳିକ ଶବ୍ଦ ବ୍ୟବହାର ହେଇଥାଏ, ମାତ୍ର ୟାର ଭିତ୍ତିଭୂମି ଶ୍ରୀମଦ ଭାଗବତ, ଦେବୀ ଭାଗବତ ଏବଂ ମହାଭାରତଙ୍କର ମୌଳିକ ତତ୍ତ୍ୱରୁ ଆସିଛି। ଭିତ୍ତିଭୂମି ଯଦି ଆମେ ଦେଖିବା ହୋଲିର, ପ୍ରଥମ କଥା ଏଠି ଚାରି ପ୍ରକରଣରେ ହିଁ ଦେଖାଯାଏ। ହିରଣ୍ୟକଶ୍ୟପଙ୍କ ଭଉଣୀ କିଏ ସେ ନା ହୋଲିକା। ହିରଣ୍ୟକଶ୍ୟପଙ୍କ ଭଉଣୀ ହେଲେ ପ୍ରହ୍ଲାଦଙ୍କର କ'ଣ ହେବେ ନା ପିଉସୀ, ନାଁ ହେଉଛି ହୋଲିକା। ଆଉ ହୋଲିକା ସିଂହିକା ଇଏ ହେଉଛନ୍ତି ଦି ଭଉଣୀ। ତେଣୁ ସିଂହିକା ଯେତେବେଳେ ତାର ମୁକ୍ତି କେଉଁଠି ହେଇଛି ନା ହନୁମାନ ତାକୁ ମୁକ୍ତି ଦେଇ ଦେଇଛନ୍ତି। ତେବେ ହୋଲିକା କପଟରେ ପ୍ରହ୍ଲାଦଙ୍କୁ ମାରିବା ପାଇଁ ଯେଉଁ ଭାରି ସ୍ନେହ ଆଦରରେ କୋଳରେ ଧରି ଅଗ୍ନିରେ ପ୍ରବେଶ କରନ୍ତି, କପଟରେ, ମନ ଭିତରେ କପଟ, ଛନ୍ଦ କପଟ, କିନ୍ତୁ ମହାପ୍ରଭୁଙ୍କ ପାଖରେ ସେ ଛନ୍ଦ କପଟ ଚଳେନି। ସେଥିପାଇଁ ମହାପ୍ରଭୁ କହନ୍ତି ମୋହେ କପଟ ଛଲ ଛିଦ୍ର ନ ଭାବା। ଆରେ ଟକଲି, ତାର କ'ଣ ଅଛି ତମର ଅଣ୍ଡା ନାଣ୍ଡି ମୁଣ୍ଡି, ନାଣ୍ଡି ମୁଣ୍ଡି, ଏ ନାଣ୍ଡି ମୁଣ୍ଡି ଚାହିଁଛି ଦିଅଙ୍କୁ ସେପଟେ। ଧୀରେ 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 ଚାଲୁଛନ୍ତି, ତାକୁ ବସେଇ ଦେଇଛନ୍ତି କାନ୍ଧରେ, ପାହାଚରୁ ଓହ୍ଲେଇବେ ଦେଖିଲେ। ତେଣୁ ଏଠି ଗୋଟିଏ କଥା ଆସିଛି କ'ଣ ନା ଭାରି ସ୍ନେହ ଆଦର କରିଛି, କୋଳରେ ଧରିଛି, ଅଗ୍ନିରେ ପ୍ରବେଶ କରିଛି, କାରଣ ସେ ଅଗ୍ନି ବର ପାଇଛି ଯେ ଅଗ୍ନି ତାର କିଛି କ୍ଷତି କରିପାରିବ ନାହିଁ। ଆଉ ଏଭଳି ସ୍ନେହ ଆଦର ଗୋଟିଏ କଥା ଜାଣିବା ଦରକାର, ଯିଏ ମା ଠାରୁ ଅଧିକ ସ୍ନେହ କରେ, କଥା ଅଛି ତାକୁ କୁହାଯାଏ ଡାହାଣୀ। ଠିକ୍ ସେଇଭଳି ପ୍ରହ୍ଲାଦଙ୍କୁ ଧରି ଯେତେବେଳେ ଅଗ୍ନିରେ ପ୍ରବେଶ କରିଛି ହୋଲିକା, ସେତେବେଳେ ମହାପ୍ରଭୁଙ୍କର ଲୀଳା ହେଉଛି ବଡ଼ ବିଚିତ୍ର। କାହିଁକି? ଦେବକୂଟ ମାୟା ଦେବତାଙ୍କୁ ଜଣା, ଦାନବେ ଏଥିରେ କାଳେ କାଳେ ବଣା। ଦେବକୂଟ ମାୟା ଦେବତା ଜାଣନ୍ତି, ସେଇଆ ହିଁ ହେଲା ଭକ୍ତ ପାଇଁ ଭଗବାନ ଇଏ ବରର ବିଲକ୍ଷଣ ଭାବ ପ୍ରଦାନ କଲେ, ସହିପାରିଲେନି ଆଉ। କାହିଁକି ନା ମହାପ୍ରଭୁ କୁହନ୍ତି ସନ୍ଥ ଜଗନ୍ନାଥ ଦାସଙ୍କ ଭାଷାରେ, ବର୍ତ୍ତମାନ ଅରୁଣ ସ୍ତମ୍ଭ ପାଖରେ ଆଳତି ନେଉଛନ୍ତି, ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭ ଅବିରରେ ପୋତି ହେଇଛି। ମୁଁ ଯାକୁ ହୁଅଇ ସଦୟ ଗୋବିନ୍ଦ, ତାର ନଥାଏ ଦୁଃଖ ଭୟ ଗୋବିନ୍ଦ, ମୋର ଭକତ ମୋର ମିତ୍ର ଗୋବିନ୍ଦ, ସେ କରେ ଜଗତ ପବିତ୍ର ଗୋବିନ୍ଦ। ତେଣୁ ଭକ୍ତ ପ୍ରହ୍ଲାଦ ହୋଲିକାଙ୍କ କୋଳରେ ବସିଛନ୍ତି, ଅଗ୍ନି ହୁ ହୁ ହେଇକି ଲେଲିହାନ ଶିଖା ଧରିଛି, ଆଉ ଅଗ୍ନିଙ୍କ ଯେଉଁ ପ୍ରଭାବ, ଯେ ଅଗ୍ନିଙ୍କ କଥା ପ୍ରଭାବ ବିଷୟରେ ସେଠି ପ୍ରହ୍ଲାଦଙ୍କୁ କୌଣସି ଧାରଣା ହିଁ ନାହିଁ। ସିଏ ଖାଲି କହୁଛନ୍ତି ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। କିଛି ସମୟ ପରେ ଦେଖାଗଲା ହୋଲିକା ପ୍ରହ୍ଲାଦଙ୍କୁ କୋଳରୁ ଫିଙ୍ଗି ଦେଇ ଅଗ୍ନିରୁ ବାହାରି ପିଚକାରୀ ଭଳିଆ, ମାନେ ପିଚକାରୀ ଯେମିତି ମାରନ୍ତି ସେଇଭଳିଆ ରକ୍ତବାନ୍ତି କରି ମୃତ୍ୟୁବରଣ କଲା। ଆଉ ମହାପ୍ରଭୁ କହିଲେ ଯାହା ହଉ ଭଲ, ଏଠି ରକ୍ତର ହୋଲି ହେଇଗଲା। ସେଦିନ ଥିଲା ଯାହା ସେ ସମୟର ହୋଲିକା ଦହନ ବା ତାକୁ ରକ୍ତର ହୋଲି କୁହାଯିବ। ଆଉ ଟିକେ ଯଦି ଆପଣ ଦେଖିବେ, ରାବଣର ଅତ୍ୟାଚାରରେ ପୃଥିବୀ ମାତା ଯେତେବେଳେ ଭାରସାମ୍ୟ ହରେଇକି ବସିଲେ, ସିଂହ ଉପରେ, ମାନେ ଏଠି ଗଜ ଉପରେ ସିଂହ ମାଡ଼ି ବସି, ଆଜି ସବୁ ଏଠି ସିଂହ ହାତୀ ସବୁ ଆଜି ହୋଲି ଖେଳୁଛନ୍ତି। ଆଜି ଚନ୍ଦନ ଅନୁକୂଳ ଆପଣ ଦେଖିବାକୁ ପାଇବେ ନରେନ୍ଦ୍ର ପୁଷ୍କରିଣୀରୁ। ରାବଣର ଅତ୍ୟାଚାରରେ ବ୍ରହ୍ମାଦି ଦେବତାମାନେ ଭଗବାନଙ୍କୁ ସ୍ତୁତି କରିବାରେ ଲାଗିଲେ। ଜୟ ଜୟ ସୁର ନାୟକ ଜନ ସୁଖଦାୟକ ପ୍ରଣତ ପାଲ ଭଗବନ୍ତା, ଗୋ ଦ୍ୱିଜ ହିତକାରୀ ଜୟ ସୁରାରୀ ସିନ୍ଧୁ ସୁତା ପ୍ରିୟ କନ୍ତା।
ପାଲନ ସୁର ଧରନୀ ଅଦ୍ଭୁତ କରନୀ, ମରମ ନ ଜାନଉ କୋଇ, ଯୋ ସହଜ କୃପାଲା ଦୀନ ଦୟାଲା, କରଉଁ ଅନୁଗ୍ରହ ସୋୟେ। ପ୍ରଭୁ ଆମକୁ ଅନୁଗ୍ରହ କର। ଜଣେ ବଢ଼ିଆ ପଦକଟି ଧରିଛନ୍ତି ହାତରେ, ଦେଖିଲେ ଝୁମ୍ପା ଝୁମ୍ପା ଆପଣ ଦେଖୁଛନ୍ତି ଏଠି। ତେଣୁ ପରେ ଭଗବାନ ପ୍ରକଟ ହେଇକି କ'ଣ କଲେ ନା ଅବତାର ଗ୍ରହଣ କରି ବାସନ୍ତିକ ନବପତ୍ରିକା ପୂଜାରେ ପ୍ରଭୁ ଶ୍ରୀରାମ ମା ଦୁର୍ଗାଙ୍କୁ ଆରାଧନା କରି ରାବଣ ଏବଂ ତାର ସମଗ୍ର ଲଙ୍କାର ରାକ୍ଷସମାନଙ୍କୁ ରକ୍ତର ହୋଲିରେ ହିଁ ସେ ଅନ୍ତ କରିଥିଲେ। ତାପରେ ସବୁଠୁ ଯେଉଁ ହୋଲି ଖେଳ ଆପଣମାନେ ଦେଖିବେ, ମେଷାସୁରକୁ ବଧ କରି ତା ରକ୍ତରେ ଭଗବାନ ଶ୍ରୀକୃଷ୍ଣ ହୋଲି ଖେଳିବା ଏ ପର୍ବର ଗୋଟିଏ ମୁଖ୍ୟ ଆଧାର ବୋଲି ଜଣାଯାଏ। ଆଜି ଯେଉଁ ହୋଲି ପର୍ବ ଓଡ଼ିଶା ବ୍ୟତୀତ ବହୁ ରାଜ୍ୟରେ ମେଷ ପୋଡ଼ି ମଧ୍ୟ ଓଡ଼ିଶାରେ କିଛି କିଛି ସ୍ଥାନରେ, କିନ୍ତୁ ଅନ୍ୟ ରାଜ୍ୟମାନଙ୍କରେ ବେଶୀ ମଧ୍ୟ ପାଳନ ହେବାର ଦେଖାଯାଏ। ତାପରେ ମହାଭାରତରେ ପାଣ୍ଡବାସୁର ଏବଂ ବକାସୁରକୁ ଦ୍ୱିତୀୟ ପାଣ୍ଡବ ଭୀମ ନିଧନ କରି ତା ରକ୍ତରେ ସିଏ ହୋଲି ଖେଳିକି ଯେଉଁ ଉତ୍ସବ ମନେଇଥିଲେ ତା ଆଜିର ଦିନ ବୋଲି ଶୁଣାଯାଏ। ତାପରେ ଶ୍ରୀମଦ ଭାଗବତ ରାଧା ପ୍ରେମ ଏବଂ ଗୋପୀ ପ୍ରେମ ହୋଲି ଖେଳର ହେଉଛି ଶ୍ରେଷ୍ଠ ପ୍ରମାଣ। ରାସ ପଞ୍ଚାଧ୍ୟାୟରେ ପ୍ରଭୁଙ୍କର ଯେଉଁ ରଙ୍ଗ ବେରଙ୍ଗର ଲୀଳା, କାରଣ ଇଏ ମହାପ୍ରଭୁ ହେଉଛନ୍ତି ରସିକ ରସାୟନ ରସବତୀ ଜୀବନ, ରସମୟ ରାସ ବିହାରୀ। ତେଣୁ ଏଠି ରାସ ପଞ୍ଚାଧ୍ୟାୟ ରଙ୍ଗ ବେରଙ୍ଗର ଲୀଳା, କଂସବଧ ପରେ ମଧ୍ୟ ରଙ୍ଗ ପିଚକାରୀର ବର୍ଣ୍ଣନା ମଥୁରାରେ ଆପଣ ପାଇବେ। ତାପରେ ହୋଲିର ସାର୍ବଜନୀନ ତତ୍ତ୍ୱ କବେ ନା ମାଘ ମାସରେ କୃଷ୍ଣ ପ୍ରତିପଦା ଦିନ ଏ ଉତ୍ସବ ପାଳନ ହେଉଥିବାରୁ, ୟାକୁ ବସନ୍ତ ଋତୁର ପ୍ରଥମ ଆଗମନ ଦିବସ ହେଉଥିବାରୁ ଏଇ 16 ସହସ୍ର ଗୋପୀଙ୍କର ମହାପ୍ରଭୁ ଶ୍ରୀକୃଷ୍ଣ ବିବିଧ ରଙ୍ଗର, ମୁଖ୍ୟତଃ ଲାଲ ରଙ୍ଗର ଅବିରରେ ଚୁଆ, ଚନ୍ଦନ, ଅଗୁରୁ, କର୍ପୂର ଇଏ ଚତୁସମ ସମାନ ପରିମାଣରେ ନେଇ ଏଥିରେ କସ୍ତୁରୀ ମିଶାଇ ମା ଯଶୋଦା ସବୁବେଳେ ବିଲେପନ କରୁଥିଲେ। ଯାହା କୁହାଯାଏ, କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି। ଚତୁସମ। ତେଣୁ ଏଇ ଚତୁସମ ମିଶ୍ରିତ ରଙ୍ଗରେ ଭଗବାନ ହୋଲି ଖେଳୁଥିଲେ। ଆଉ ଏ ଚତୁସମ ଆୟୁର୍ବେଦର ଚାରି ପଦାର୍ଥ ସମ ପରିମାଣରେ ଅବିର ମିଶାଇ ପିଚକାରୀ ଦ୍ୱାରା ଅନ୍ୟ ଶରୀରକୁ ପ୍ରୟୋଗ କରିବା ଦ୍ୱାରା କ'ଣ ହୋଇଥାଏ ନା ବସନ୍ତ, ଆଜମା, କଫ, ବାତ, ପିତ୍ତ, ମୁଖ୍ୟତଃ ଚର୍ମ ରୋଗ ଦୂର ହୋଇଥାଏ ଇଏ ହୋଲି ଅବିର ଦ୍ୱାରା। ତେଣୁକରି ଏ ଯେଉଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ ଆପଣ ଏଇ ଯେଉଁ ବସନ୍ତ ସମୟ ଯେ ଭଲ କଥା ଆସେ, ବସନ୍ତ ସମୟ ଅତି ରସମୟ ରାହାସ ପ୍ରବେଶ ହୋଇଲା। ଭକ୍ତ କବି ଦୀନକୃଷ୍ଣଙ୍କ କଥାରେ ଆପଣ ଦେଖିବେ, ବସନ୍ତ ସମୟ ଅତି ମଧୁମୟ ଦକ୍ଷିଣା ପବନ ବହିଲା। ଉଭୟଙ୍କ କଥାକୁ ଆପଣ ଦେଖନ୍ତୁ, ଏଠି ରାହାସ ପ୍ରବେଶ ହେବାର କଥା, ଦକ୍ଷିଣା ପବନ ବହିବାର କଥା। ତେଣୁ ଏ ବସନ୍ତ ଋତୁରେ ଦକ୍ଷିଣା ପବନ ହିଁ ବହିଥାଏ। ଆଉ ଏ ହୋଲି ବସନ୍ତ ଋତୁର ସମୟ ହେତୁ ବସନ୍ତ ରାସ ଏବଂ ବାସନ୍ତିକ ପୂଜାର ଉପକରଣରେ ଫଗୁ ବା ଅବିର ଯିଏକି ମୁଖ୍ୟ ପଦାର୍ଥ ହେଇଥାଏ। ମୁଖ୍ୟ ପଦାର୍ଥ କିଏ ସେ ନା ଅବିର। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନୀତିରେ ଅବିର ପ୍ରୟୋଗ ବହୁ ପ୍ରାୟକରୁ ରହିଛି। ଅବିର ୟାର ତିନିଟା ଏଠି ଆଗରୁ ମଧ୍ୟ ଆମେ କହିଛେ, ଆଉ ଥରେ କହିଲେ ବି ଦୁଃଖ ନାହିଁ। ଅବିର ଭଲ କଥା ଆସେ, ଗୋଟେ ହେଉଛି ଅବୀର, ଗୋଟେ ଅବିର, ଗୋଟେ ଅ ବି ର, ଅନେକ କଥା ଏଠି ଆସିଛି। ଛବିରେ କେ ନିନ୍ଦେ ନବର ବିଙ୍କି, ଜଳ ପ୍ରତି ସଦା କାହାର ଭୀତି, କେପେଟ ପାଳେ ଧନୁଶର ବିକି, କାର ଭୟ ନାହିଁ ଉରଗ ପ୍ରତି, ବିଚାରି କହିବ ଏ ଚାରି ପଦାର୍ଥ ଏକ ହୋଇଥିବ। ଏ ଚାରି ଯାକ ପଦାର୍ଥ ଗୋଟିଏ, ୟାର ନାଁ ହେଉଛି ଅବିର। ତେଣୁ ତାର ଯେଉଁ ବହୁ ପ୍ରାକର କଥା ମହାପ୍ରଭୁଙ୍କ କଥାରେ ଆସିଛି, ସ୍ମାରକ ଯେ ଦୋଳବେଦୀରେ ଆପଣ ଦେଖୁଥିଲେ ଦୋଳ ଗୋବିନ୍ଦ, ଭୂଦେବୀ ଆଉ ଶ୍ରୀଦେବୀ, ଏ ଲାଲ ରଙ୍ଗର ଅବିରରେ ବହୁତ ସୁନ୍ଦର କାଲି ଦେଖାଯାଉଥିଲା। ଆରମ୍ଭ ହେଇଗଲା କଳା ବସ୍ତ୍ର ଏପଟେ ମା କହିଲେ ଶୀଘ୍ର ଏଥର ବାବାଙ୍କୁ ଆମେ ପରିଧାନ କରେଇବା, ବେଶ ଶୃଙ୍ଗାର ଆରମ୍ଭ ହେଇଗଲା ମହାପ୍ରଭୁଙ୍କର ବେଶ ଶୃଙ୍ଗାର, କଳା ବସ୍ତ୍ର।
ଦେଖୁଛନ୍ତି? ବାহ, କି ସୁନ୍ଦର ବର୍ଡର! ତେଣୁ ମହାପ୍ରଭୁ ମଣି ବିମାନର ତାଳେ ତାଳେ ମହାପ୍ରଭୁଙ୍କ ସହ ଗୋପୀ ଭାବର ପ୍ରତୀକ ସମସ୍ତ ସେବାୟତ ଏବଂ ସେମାନଙ୍କର ପରିବାର ଏହି ହୋଲି ବା ଅବିର ଖେଳର ପୂର୍ଣ୍ଣ ଆନନ୍ଦ ଅନୁଭବ କରିଥାନ୍ତି। ଏଇ ଯେଉଁ ଧର୍ମ ନିରପେକ୍ଷ ସାମ୍ପ୍ରଦାୟିକତାର ଉର୍ଦ୍ଧ୍ୱ ହେତୁ ଇଏ ପର୍ବ ପାଳନରେ ଧର୍ମୀୟ ଚେତନାର ଅହଂତ୍ୱ ନଥାଏ। ଯାହାଦ୍ୱାରା କ'ଣ ହୁଏ ନା, ଆମକୁ ଧର୍ମୀୟ ଚେତନାର ଅହଂତ୍ୱ ମିଳେ ନା। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟାନ ସମସ୍ତଙ୍କ ସହିତ ଅନ୍ୟ ଧର୍ମାବଲମ୍ବୀମାନେ ମଧ୍ୟ ପରସ୍ପରକୁ ରଙ୍ଗ ମାରି ସ୍ୱାଗତ କରିଥାନ୍ତି। ଆଉ ଏଇ ପର୍ବ ଇଏ ହେଉଛି, ଆକୁ କ'ଣ କହନ୍ତି, ଏଇ ଯେଉଁ ହୋଲି ପର୍ବକୁ ଆମେ ସମସ୍ତେ କହିଦେଉଛେ ହାପି ହୋଲି। ଆରେ ଠିକ୍ ଅଛି, ହାପି ହୋଲି। ହୋଲି କହିଲେ ପବିତ୍ର, ହୋଲି କହିଲେ ହଲିଡେ କହିଦେଲେ ସିଏ ଅଲଗା କଥା। କିନ୍ତୁ ସତ କଥା କହିବାକୁ ଗଲେ ଏଇ ଯେଉଁ ପର୍ବ ବା ଏଇ ଯେଉଁ ହୋଲି, ଇଏ ମୁଖ୍ୟତଃ ଆକୁ ଅଭିନନ୍ଦନ ପର୍ବ, ଭକ୍ତ ଦି ହାତ ଟେକି ଦେଇଛନ୍ତି। ୟାକୁ ମିଳନର ପର୍ବ, ୟାକୁ ସ୍ନେହ ସମ୍ପର୍କର ପର୍ବ। ଆଉ ଏ ଦିନ ଖାଦ୍ୟପେୟରେ ମଧ୍ୟ ବହୁ ଆନନ୍ଦ ମିଳିଥାଏ। ତେଣୁ ମୁଖ୍ୟତଃ ସୂର୍ଯ୍ୟଙ୍କର ସାବିତ୍ରୀ ଅବସ୍ଥାରେ, ଯାହାକୁ ମଧ୍ୟାହ୍ନ ସମୟ କୁହାଯାଏ, ଏହି ସମୟରେ ସୂର୍ଯ୍ୟଙ୍କ ରଶ୍ମିରୁ ରଙ୍ଗ ପ୍ରବାହିତ ହୋଇ ବହୁ ପରିମାଣରେ ଶରୀର ପ୍ରତିଷେଧକ ଏବଂ ନିରୋଗ ସ୍ୱାସ୍ଥ୍ୟ ମିଳିଥାଏ। ଆଜିର ଦିନରେ ଚୈତ୍ର ମାସ ପ୍ରତିପଦା। ତେଣୁ ୟାର ତାତ୍ତ୍ୱିକ ବିବେଚନା ଏତେ ବଳିଷ୍ଠ, ଯାହାକି ଆଜି ଦିନର ଯେଉଁ ଦିବସର ମଧ୍ୟାହ୍ନ ସମୟ କଥା ଯଦି ଦେଖିବେ ବା ଦିନର ଦିବସର ମଧ୍ୟାହ୍ନ ସମୟ, ଅର୍ଥ ଦିବସ ତିନି ଭାଗରେ ବିଭକ୍ତ, ପ୍ରାତଃ, ମଧ୍ୟାହ୍ନ, ସାୟಂ। ତେଣୁ ଦିବସର ମଧ୍ୟାହ୍ନ ସମୟ, ସେଇଭଳି ଜୀବନ ଯୌବନ ସମୟ, ଯାହାକୁ କୌଣସି ବିକୃତ ରଙ୍ଗରେ ରଙ୍ଗାୟିତ ନକରି ଏବଂ ପତନୋନ୍ମୁଖୀ ନ ହେଇ ବୈଦିକ ରଙ୍ଗ, ଏସବୁ ଯାହା ବୈଦିକ ରଙ୍ଗ, ଯେଉଁ ରଙ୍ଗ ଲଗାଉଛନ୍ତି ଏସବୁ ବୈଦିକ ରଙ୍ଗ। ଏଇ ବୈଦିକ ରଙ୍ଗ ଯିଏକି ଯାହାକୁ ଶ୍ରୀ ଜଗନ୍ନାଥଙ୍କ ରଙ୍ଗମୟ ଜୀବନ, କାରଣ ସେଇ ହେଉଛନ୍ତି ବିଶ୍ୱର ପ୍ରଥମ ରଙ୍ଗକାର, ତାଙ୍କଠାରୁ ସବୁ ରଙ୍ଗର ସୃଷ୍ଟି। ସେଥିପାଇଁ ତ ସୁନ୍ଦର ଭଜନ ବି ଆପଣ ଶୁଣନ୍ତି, କି ରଙ୍ଗ ଲଗେଇଛୁ ରେ ରଙ୍ଗ ରସିଆ। ତେଣୁ ବିଶ୍ୱର ପ୍ରଥମ ରଙ୍ଗକାର, ଅର୍ଥାତ୍ ଆମର ଯେଉଁ ଯୌବନର ସମୟ, ଭକ୍ତଙ୍କୁ ଦେଖୁଛନ୍ତି ହାତ ଯୋଡ଼ିଛନ୍ତି, ଠିଆ ହେଇଛନ୍ତି। ଏଇ ଯୌବନର ସମୟ, ୟାକୁ ଉଦ୍ଦୀପକ ସମୟ ବା ଉଦ୍ଦୀପନାର ସମୟ ବୋଲି କୁହାଯାଏ, ଯାହାକୁ କୁହାଯାଏ ଭାତର ଟକମକ ଅବସ୍ଥା ଯୌବନ ସମୟକୁ। ସୂର୍ଯ୍ୟଙ୍କର ମଧ୍ୟାହ୍ନ ସମୟ, ମଧ୍ୟ ସମୟ ଯାହା, ଆମ ଜୀବନର ଯୌବନ ସମୟ ସେଇଆ, ଯାହାକୁ ସଂସ୍କୃତରେ ମଧ୍ୟ ହୋଲକା ବୋଲି କୁହାଯାଏ। ଭାତର ଟକମକ ଅବସ୍ଥାକୁ ସଂସ୍କୃତରେ ହୋଲକା କହନ୍ତି। ଟକଟକ ଏଇ ଭାତ ଯେତେବେଳେ ଫୁଟୁଥିବ, ହୋଲକା। ଆଉ ଏ ସମୟକୁ କ'ଣ କରାଯାଏ ନା, ଭୋଗ ବ୍ୟତୀତ ତ୍ୟାଗ, ଉପଭୋଗ ବ୍ୟତୀତ ଉପଯୋଗ, ରାଗ ବ୍ୟତୀତ ଅନୁରାଗ, ବିଷାଦ ବ୍ୟତୀତ ଯଦି ହର୍ଷ ଆପଣ ରଖିବେ, ତାହେଲେ ଉତ୍କଳୀୟ କବିଙ୍କ ଭାଷାରେ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଭାଷାରେ, ପ୍ରକୃତି କବି ଗଙ୍ଗାଧର ମେହେରଙ୍କ ଭାଷାରେ କ'ଣ ଆସିବ? ବିଶ୍ୱ ଦେଖ ମଧୁ ମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ, ତୋ ତାପ ତ୍ରିତାପମୟ। ତେଣୁ ଅତି ଦୁର୍ଲଭ ପୁଣି ଏ ଯୌବନ ଅବସ୍ଥା, ଯେଉଁ ଯୌବନ ଅବସ୍ଥା ବିଶେଷ କରିକି ହୋଲି ଖେଳିବାକୁ ଡିଆଁ ନାଟ କିଏ କରନ୍ତି? ଏଇ ଯେ ଯୌବନ ଅବସ୍ଥାରେ ପିଲାମାନେ ତ ଘରେ ବାଲ୍ଟିରେ ରଙ୍ଗ କରି ଦୁଆର ମୁହଁକୁ ଚାଟିବେ, କିଏ ଗଲା? ଏ ପିଲାମାନେ ମଧ୍ୟମ ଯୁବକ ଅବସ୍ଥା ମାନେ କ'ଣ କରିବେ? ଯୁବକ ଅବସ୍ଥାରେ ଯୁବକମାନେ ଇଏ ଗାଡ଼ି ଧରି ପିଁ ପା ଇଏ ସେ ପୁରା ଏକଦମ ରାସ୍ତାଘାଟ ଛିନଛତର। ତେବେ ଏ ହେଉଛି ଯେଉଁ ଯୌବନ ଅବସ୍ଥାଟି ଆମକୁ ମିଳିଛି, ଏଠି ହାତ ଯୋଡ଼ି ଦେଇଛନ୍ତି, ଦେଖୁଛନ୍ତି ଭକ୍ତଙ୍କୁ ମନବାଞ୍ଛା ପୂର୍ଣ୍ଣ ନିଶ୍ଚିତ ଭାବରେ ମହାପ୍ରଭୁ କରନ୍ତି, ଯିଏ ଯେଉଁ ଭାବରେ ଆସିକି ଡାକେ।
ୟାକୁ ଦେବଦୁର୍ଲଭ ସମୟ ବୋଲି କୁହାଯାଏ ଯୌବନ ଅବସ୍ଥାକୁ, ଆଉ ଯାହାକୁ ଚତୁରାଶ୍ରମରେ ଗ୍ରାହସ୍ଥର ସମୟ ବି କୁହାଯାଇଛି। ଆଉ ଏ ସମୟରେ ଜଣେ ଉତ୍ତମ ଗ୍ରାହସ୍ଥ ହିଁ ଜୀବନର ପରମାର୍ଥ ରଙ୍ଗକୁ ପୂର୍ଣ୍ଣ ଆସ୍ୱାଦନ କରିପାରେ। ଜୀବନର ଯେଉଁ ପରମାର୍ଥ ରଙ୍ଗ, କୌଣସି ରସାୟନ ଯାହା ହରି ରସାୟନ ବ୍ୟତୀତ ଆଉ ଅଧିକ ହେଇନଥାଏ। କ'ଣ ହରି ରସାୟନ? ଆପଣ ସନ୍ଥ ତୁଳସୀ ସୁନ୍ଦର କଥା କହିଛନ୍ତି। କ'ଣ କହିଛନ୍ତି? ରାମ ରସାୟନ ତୁମାରେ ପାସା, ସଦା ରହୁ ରଘୁପତି କେ ଦାସା। ଭକ୍ତ ହଁ, ସେ ସେଇଠି ମୁଣ୍ଡିଆଟେ ମାରି ହାତ ଯୋଡ଼ିଦେବେ, ଦି ହାତ ଟେକି ଦେଇଥିଲେ ଭକ୍ତ, ଆପଣ ଦେଖୁଥିଲେ। ତେଣୁ ଶରୀର ଓ ଚର୍ମର ଦୂଷିତ ରୋଗ ସୃଷ୍ଟି କରିବା ରଙ୍ଗକୁ ପରିହାର କରି ଯେଉଁ ରଙ୍ଗ ମନ କର୍ମ ବଚନରେ ସୁଧାର ଆଣିବ, ସେଇ ରଙ୍ଗକୁ ବ୍ୟବହାର କରିବା ଆବଶ୍ୟକ ଆଜିର ଦିନରେ। ଆଉ ତାରି ପ୍ରୟୋଗରେ ଜୀବନ କ'ଣ ହବ? କୃଷ୍ଣମୟ। କାହିଁକିନା ମହାପ୍ରଭୁ ଜାଣିଛନ୍ତି କେତେବେଳେ କପଟି କୁଶଳୀ କାରିଗର ଯଦୁପତି, ମହାପ୍ରଭୁ କେତେବେଳେ ଧରୁଥାନ୍ତି କେବଣ ମୂରତି। ତେଣୁ ଏଇ ରଙ୍ଗର ସ୍ରଷ୍ଟା ମହାପ୍ରଭୁ, ଯିଏ ଲାଲ ରଙ୍ଗକୁ ସିନ୍ଦୁର, ସିନ୍ଦୁର ଯାହା ସୁନ୍ଦର, ସେଇଭଳି ତାଙ୍କ ଓଠକୁ ଦେଖୁଛନ୍ତି, ଅଧରକୁ ଦେଖୁଛନ୍ତି, ଅଧର ଲାଲ ଯିଏ ହସର ପ୍ରତୀକ, ଆଉ ଅବିର ଯାହା ଲାଲ ରଙ୍ଗର ପ୍ରତୀକ। ଅବିରଟି ବିଶେଷ କରି ଲାଲ ରଙ୍ଗର ଅବିର ବେଶୀ ଆକର୍ଷଣ କରିଥାଏ। ତେଣୁ ଗତକାଲି ଆପଣ ଦେଖୁଥିଲେ କେବଳ ଖାଲି ଲାଲ ରଙ୍ଗର ଅବିରରେ ଚାରିଆଡ଼ ଲାଲ ଲାଲ ହେଇଯାଇଛି, ସବୁ ଲାଲ ଦେଖା, ଅରୁଣ ସ୍ତମ୍ଭ ଲାଲ ଦେଖାଯାଉଛି। ତେଣୁ ଏଠି ଅବିରକୁ ଯଦି ଆପଣ ଦେଖିବେ, ଯାହାର ପ୍ରାଧାନ୍ୟ ପାଇଁ ତିନିଟି ରଥରେ ଅବିରର ମୁଖ୍ୟ ରଙ୍ଗ ଯେତେବେଳେ ଲାଲ ଆସିଛି, ତିନିଟି ରଙ୍ଗର ତିନିଟି ରଥରେ ତିନି ରଙ୍ଗ ଥାଇ ମଧ୍ୟ ଅବିରକୁ ମହାପ୍ରଭୁ ବାଦ ଦେଇନାହାନ୍ତି। ଅନ୍ୟ ତିନି ରଙ୍ଗ ମଧ୍ୟ ଆସିଛି, କିନ୍ତୁ ଅବିର ରଙ୍ଗକୁ, ଅବିରକୁ ସେ ବାଦ ଦେଇନାହାନ୍ତି। ଭକ୍ତ ହାତ ଯୋଡ଼ି ଦେଇଛନ୍ତି, ମନେ ମନେ ମହାପ୍ରଭୁଙ୍କୁ ସ୍ତୁତି ସ୍ତବ କରୁଛନ୍ତି। ତିନି ରଥରେ ଲୋହିତ, ଯାହା ରକ୍ତର ବର୍ଣ୍ଣ, ଯିଏକି ପ୍ରଭୁ ଅନୁରକ୍ତ କରାଏ। ସେ ରକ୍ତବର୍ଣ୍ଣ ଦେଖିଲେ ଆମକୁ ସେ ପ୍ରଭୁ ଅନୁରକ୍ତ କରେଇଥାଏ। ତେଣୁ କ'ଣ ପୁଣି କ'ଣ କରିଥାଏ ନା, ଖାଲି ପ୍ରଭୁ ଅନୁରକ୍ତ କେମିତି କରାଏ ନା, ଆମକୁ ବିଷୟାରୁ ବିରକ୍ତ କରେଇ ପ୍ରଭୁଙ୍କ ଅନୁରକ୍ତ କରେଇଥାଏ। ଯେମିତି ଗୋଟେ କଥା ଆସିଛି, ବିରକ୍ତ ବୈଷ୍ଣବ ବିପ୍ର, ଅର୍ଥ ଏଇ ନ୍ୟାୟରେ ତିନି ରଥର ବସ୍ତ୍ର ଯାହା ପୀତ ଲୋହିତ, ନୀଳ ଲୋହିତ, କୃଷ୍ଣ ଲୋହିତ। ତେଣୁ ମହାପ୍ରଭୁ ପୀତାମ୍ବର ହେତୁ ହଳଦିଆ ବା ପୀତ, ବଳଭଦ୍ର ନୀଳାମ୍ବର ହେତୁ ନୀଳ, ମା ସୁଭଦ୍ରା କୃଷ୍ଣା ବା ତନ୍ତ୍ର ପ୍ରତୀକତା ହେତୁ କୃଷ୍ଣ ବର୍ଣ୍ଣ ବା କଳା। କିନ୍ତୁ ଇଏ ତିନି ରଙ୍ଗର ଆଧାର ପ୍ରଭୁଙ୍କର ଅଧର ହିଁ ବହନ କରେ। ଯେଉଁ ଅଧର ଆପଣ ଲାଲ ଦେଖୁଛନ୍ତି, ରଙ୍ଗ ବେରଙ୍ଗର ହୋଲି ଆଜି ସମସ୍ତେ ବିଭିନ୍ନ ପ୍ରକାର ରଙ୍ଗରେ ଖେଳନ୍ତି, କିନ୍ତୁ ଏଠି ଲାଲ ଆପଣ ଦେଖୁଛନ୍ତି ଅଧର। ତେଣୁ ଯେଉଁ ଅଧର ପରିବ୍ୟାପ୍ତ ପାଇଁ ବଡ଼ ଦାଣ୍ଡରେ ମହାପ୍ରଭୁ କ'ଣ କରନ୍ତି ନା, ଗୋଟିଏ ପ୍ରପାନକ ପାନ କରନ୍ତି, ଯାହାକୁ କୁହାଯାଏ ଅଧର ପଣା, ଯାହା ଅଧର ପଣା ମହାପ୍ରଭୁ ଆସ୍ୱାଦନ କରନ୍ତି। ତେଣୁ ଯାହାଙ୍କ ଅଧର ଭକ୍ତ ପାଇଁ ସର୍ବସମର୍ଥ, ପୁଣି ଶରଣଦାୟୀ, ଆଉ ସେଇ ଅଧର ଭକ୍ତଙ୍କୁ ପ୍ରେମ ଭକ୍ତିରେ ରଙ୍ଗାୟିତ କଲାବେଳେ ନିଷ୍ଠୁରମାନଙ୍କ ପାଇଁ ସେତିକି ମରଣ ଯନ୍ତାର ପ୍ରତୀକ ପାଲଟି ଯାଏ। ଏ ଅଧର ସହଜ ନୁହଁ। ଉଦାହରଣ କେମିତି? ଯେମିତି ଦେଖିବେ ମାର୍ଜାର ବା ବିରାଡ଼ିଟିଏ ତା ନିଜ ଦାନ୍ତରେ ନିଜ ଛୁଆକୁ କାମୁଡ଼ିବା ଏବଂ ସ୍ଥାନାନ୍ତର କରିବା, କାମୁଡ଼ିକି ନେଇକି ଏଠୁ ସେଠିକି ନବା, ଯାହାର ପ୍ରଭାବ ସ୍ନେହ ହେତୁ କିଛି ବି କ୍ଷତି ହୁଏନି। ମାତ୍ର ସେଇ ଦାନ୍ତରେ ବିଚାରା ମୂଷିକଟି ଯେତେବେଳେ ପଡ଼ିଯାଏ, ତାର ସିଆରାମକି ଜୟ ହେଇଯାଏ, ସୁହା ହେଇଯାଏ। ଅର୍ଥ କ'ଣ ନା, ଭକ୍ତ ସହିତ ଆନନ୍ଦରେ ଖେଳିବା ହୋଲିକୁ ମହାପ୍ରଭୁ ଏଠି ଭକ୍ତ ଦେଖୁଛନ୍ତି ହାତ ଯୋଡ଼ି ଦେଇଛନ୍ତି।
ହାତ ଯୋଡ଼ିକି ଭକ୍ତମାନେ ଠିଆ ହେଇଛନ୍ତି ବ୍ୟାରିଗେଟ୍ ବାହାରେ ବଡ଼ ଦାଣ୍ଡରେ, ଟିକେ ଦର୍ଶନ କରିଦେବେ ମାଆଙ୍କୁ, ମହାପ୍ରଭୁ ମୁଣ୍ଡିଆଟି ମାରିକି ଯିବେ ନା। ଯେଉଁ ହୋଲି ସେ ଭକ୍ତମାନଙ୍କ ସହିତ ଆନନ୍ଦରେ ଖେଳିଛନ୍ତି, ତାକୁ ସେ ରାବଣ, କଂସ ଆଉ ଶିଶୁପାଳଙ୍କ ସହିତ ରକ୍ତର ହୋଲି ବନେଇ ଦେଇଛନ୍ତି। ତେଣୁ ସବୁଠାରୁ ଆକର୍ଷଣୀୟ କଥା ଆପଣମାନେ ବି ଭଲ ଭାବରେ ମନେ ରଖନ୍ତୁ, ଆଜିର ହୋଲି ଖେଳ, ହୋଲି ଖେଳରେ ଆମେ ରଙ୍ଗ ବେରଙ୍ଗର ହୋଲି ଖେଳୁଛେ। ଜୀବନକୁ, ଜୀବନର ରଙ୍ଗକୁ, ଯାହା ସାତ ରଙ୍ଗ, ସପ୍ତାହ 7 ଦିନ, ଏ ରଙ୍ଗର ମହାନାୟକ ମନୁଷ୍ୟକୁ ଏବଂ ରଙ୍ଗର ମହାନାୟକ ମନୁଷ୍ୟକୁ ମନୁଷ୍ୟ ରୂପରେ ଶ୍ରେଷ୍ଠ ରଙ୍ଗ ଦେଇକି, ମଣିଷ ବିଭିନ୍ନ, ଆମେ ବିଭିନ୍ନ ରଙ୍ଗର ମଣିଷ ନା, ଗୋରା, କଳା, ଶ୍ୟାମଳ, ଏ ସବୁକୁ ଦେଖିଲା ବେଳକୁ ବିଭିନ୍ନ ରଙ୍ଗରେ ଯେଉଁ ଏ ରଙ୍ଗର ମହାନାୟକ ମନୁଷ୍ୟକୁ ମନୁଷ୍ୟ ରୂପରେ ଶ୍ରେଷ୍ଠ ରଙ୍ଗ ଦେଇ ଭକ୍ତି ରସକୁ ଆସ୍ୱାଦନ କରିବା ପାଇଁ ସପ୍ତାବରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସପ୍ତାହ ରୂପୀ ଭାଗବତ ସତ୍ସଙ୍ଗରେ ଉପସ୍ଥିତ ହେଇ ଭକ୍ତି, ପ୍ରେମ, ଅନୁରାଗ, ସ୍ନେହ, ପ୍ରଭୁ ପ୍ରୀତି ଏବଂ ବୈଦିକ ନୀତି ଏବଂ ମମତାର ଅବିରରେ ହୋଲି ଖେଳିକି ଆନନ୍ଦରେ ଏହା ହିଁ କୁହନ୍ତି। ବୋଧହୁଏ ଆମେ ଏହା ହିଁ କହିବା ମହାପ୍ରଭୁଙ୍କୁ, ହେ ମହାପ୍ରଭୁ, ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କିହେ ଆଉ, ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହିଯାଉ, ତରଣୀ ମୋର ତବ ସାଗରେ ବହିଯାଉ, ତରଣୀ ମୋର ତବ ସାଗରେ ବହିଯାଉ। ତେବେ ଏଇ ଯେଉଁ ହୋଲି, ଆମେ ଏଇ ହୋଲିକି ଯଦି ଉପଯୁକ୍ତ ଭାବରେ ପାଳନ କରିବା, ପିତା ମାତା, ଗୁରୁଜନ, ଗୁରୁ ଗୁରୁଜନ ଏମାନଙ୍କୁ ସମ୍ମାନ ଦେଇ ଯେଉଁଭଳି ହୋଲି ଖେଳିବା କଥା ଆମେ ଖେଳିବା, ତାହେଲେ କ'ଣ ହେବ ନା ଆମେ ନିଶ୍ଚିତ ଭାବରେ ଏ ସଂସାରରେ ପ୍ରଭୁ ପ୍ରାପ୍ତି ହେଇପାରିବା, ବୈକୁଣ୍ଠ ଗମନ କରିପାରିବା। ଯେତିକି ଦିନ ରହିବା ଆମେ ସୁଖରେ କାଳାତିପାତ କରିପାରିବା, ସୁଖରେ ଦିନ କାଟିବା। ସୁଖ ଆଉ କେଉଁଠି ନାହିଁ, ସୁଖ ଆମରି ଭିତରେ। ଆସନ୍ତୁ ଜାଣିବା ଆଜିର ବିଶେଷ କଥା। ଆପଣମାନେ ଦେଖିବେ କୌଣସି ସ୍ଥାନରେ ବା କେବେ କୌଣସି ବୃଦ୍ଧ ଯଦି କାନ୍ଦୁଛନ୍ତି, ମୁଣ୍ଡ ବାଡ଼େଇକି ବୃଦ୍ଧ ଜଣେ କାନ୍ଦୁଛନ୍ତି, ତାହେଲେ ଜାଣିବେ ତାର ଆଗାମୀ ପିଢ଼ି ଚାଲିଯାଇଛି। ଆରେ ପାରା, ତୁ ଟିକେ ଯା ସବୁଆଡ଼େ ବୁଲିକି ହୋଲି ଖେଳିବୁ ନା, ତୋର ଆଉ ଯିବାର ନାହିଁ। ତୋର କ'ଣ ଅଛି, ରଙ୍ଗ ଲଗେଇ ଦେଇ ଝାଡ଼ି ପଡ଼ିବୁ, ସେଠି ପର ଝାଡ଼ି ଦେଉଛୁ, ଆଉ ତୁ ସିଆଡ଼େ ଲଗେଇ ଆସିବୁ, ଏଠି ପ୍ରଭୁଙ୍କ ପାଖେ ଝାଡ଼ିବୁ। ପ୍ରଭୁଙ୍କ ବାରିକୁ ଆଏ, ଆଜି ଦକ୍ଷିଣା ପବନ ବହିଛି। ଆଉ ଏ ସତରେ ଇଏ ମହାପ୍ରଭୁ ଦକ୍ଷିଣା ପବନ, ଦକ୍ଷିଣ ପଟୁ ପବନ ବହୁଛି, ଉତ୍ତର ପଟକୁ ଯାଉଛି। ଦେଖିଲେ, ଇଏ ହେଉଛି ଦକ୍ଷିଣା ପବନ। ଆଜି ଠିକ୍ ଅଛି। ହଁ, ତେଣୁ କୌଣସି ବୃଦ୍ଧ ଯଦି କାନ୍ଦିଲେ ଆପଣ ଜାଣିବେ ତାର ଆଗାମୀ ପିଢ଼ି ଚାଲିଯାଇଛି। ପିଲା ଯଦି କାନ୍ଦିବେ ଜାଣିବେ ଯେ ସେ ମାଡ଼ ଖାଇଛନ୍ତି। ଭଉଣୀ ଯଦି ମୁଣ୍ଡ ବାଡ଼େଇ କାନ୍ଦିବ, ଅସ୍ତବ୍ୟସ୍ତ ହେଇ ମୁଣ୍ଡ ବାଡ଼େଇ କାନ୍ଦିବ, ତାହେଲେ ଜାଣିବ ଯେ ତାର ମଥାର ସିନ୍ଦୁର ବୋଧେ ସବୁଦିନ ପାଇଁ ଲିଭି ଯାଇଛି। ମା ଯଦି କାନ୍ଦିବ, ଜାଣିବ ଯେ ସନ୍ତାନକୁ କୌଣସି ଦୁଃଖ କଷ୍ଟ ଆସିଛି। ଗାଁ ଲୋକ ଯଦି କାନ୍ଦିଲେ ଜାଣିବେ କୌଣସି ସାଧୁ ସନ୍ଥଙ୍କର ସମାଧି ଅବସ୍ଥା ହେଇଯାଇଛି। କିନ୍ତୁ ଗୋଟିଏ କଥା, ଯଦି ଭକ୍ତ କାନ୍ଦେ ତାହେଲେ ଆପଣ ଜାଣିବେ ଏ ସିଂହଦ୍ୱାରକୁ ଆସୁଛନ୍ତି, ଦି ହାତ ଟେକି ଦେଉଛନ୍ତି, କାନ୍ଦି ଚାଲିଛନ୍ତି। ଭକ୍ତ ଯଦି କାନ୍ଦେ ତାହେଲେ ଜାଣିବେ ତାଙ୍କର ପ୍ରଭୁଙ୍କ ସହିତ ମିଳନ ହେଇଯାଇଛି। ଏହା ପ୍ରକୃତ ସତ୍ୟ ଘଟଣା, ଆପଣ ନିଜେ ପରୀକ୍ଷା କରି ଦେଖନ୍ତୁ। ମୁନି ଋଷିଙ୍କ ବାଣୀ କଥା, ମୁନି ଋଷିମାନଙ୍କର ବିଚାର ଆପଣମାନଙ୍କର। ତେବେ ଆସନ୍ତୁ ଏଇଠି ଆମେ କଥା ପ୍ରବାହକୁ ଆଜି ସାଙ୍ଗ କରିବା। ଆପଣମାନଙ୍କୁ ହୋଲି ଅଭିନନ୍ଦନ। ହୋଲି ଖେଳନ୍ତୁ, ଖୁସିରେ ରୁହନ୍ତୁ, ଖୁସି ମନାନ୍ତୁ, ଭଲ ଭଲ ଜିନିଷ ଖାଆନ୍ତୁ ପିଅନ୍ତୁ, ଆରାମରେ ରୁହନ୍ତୁ। ତେବେ ଆସନ୍ତୁ ଜାଣିବା କାର୍ଯ୍ୟ ନାହିଁ, ଆମେ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ସୁନ୍ଦର ସାବଲୀଳ ଭଜନ। ଆଉ ହାପି ହୋଲି କହିବା ଛାଡ଼ି ଦେଇ କୁହନ୍ତୁ ହୋଲି ଅଭିନନ୍ଦନ। ହଁ, କୁଆଡ଼େ ଯାଆନ୍ତୁନି, ୟା ପରେ ରହିଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଆସନ୍ତୁ ଏକ ସ୍ୱରରେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।